ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥଙ୍କର ଇଏ କ୍ଷେତ୍ର ପରମ ପବିତ୍ର ପାବନ କ୍ଷେତ୍ର। ସିଂହଦ୍ୱାର ସମ୍ମୁଖରୁ ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ସ୍ୱାଗତ କରୁଛି ଏବଂ ଅପେକ୍ଷା କରିଛନ୍ତି ଆପଣ ସେଇ କାର୍ଯ୍ୟକ୍ରମକୁ, ଯେଉଁ କାର୍ଯ୍ୟକ୍ରମରେ ଆପଣ ମହାପ୍ରଭୁଙ୍କର ଅନୁଭବ କରିପାରନ୍ତି, ଅନୁଭୂତିର କାର୍ଯ୍ୟକ୍ରମ। ଭକ୍ତମାନଙ୍କର ଅନୁଭୂତିକୁ ନେଇ, ଭକ୍ତିର କଥାକୁ ନେଇ ଏଭଳି ଏକ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଯାହା ଆପଣମାନଙ୍କର ଅତ୍ୟନ୍ତ ପ୍ରିୟ ବା ଆପଣଙ୍କ ପାଖରେ ପହଞ୍ଚିଛି, ଆପଣ ଯାହାକୁ ବହୁତ ଭଲ ପାଇବା ଦେଇଛନ୍ତି। ଏଥିପାଇଁ ଯଦି ଭଗବାନଙ୍କର କଥା ଆପଣ ଶୁଣିବାକୁ ପାଆନ୍ତି, ଭଗବାନ କାହାକୁ କିଭଳି କୃପା କରନ୍ତି, ଭଗବାନ କାହାକୁ କିଭଳି ସାହାଯ୍ୟ କରନ୍ତି, ଭକ୍ତ ପାଇଁ ସଦା କିଭଳି ବିଚଳିତ ରୁହନ୍ତି ଭଗବାନ, ଭକ୍ତର ଅଧୀନ ସର୍ବଦା ହୁଅନ୍ତି ଭଗବାନ, ସେଇ ଭକ୍ତିର କଥାକୁ ଯେତେବେଳେ ଆପଣ ଜାଣିପାରନ୍ତି, ସେତେବେଳେ ମହିମା ମାହାତ୍ମ୍ୟ ପ୍ରଭୁଙ୍କର କେତେ ଅନୁଭବ କରନ୍ତି ଏବଂ ଚିନ୍ତା କରନ୍ତି ମହାପ୍ରଭୁଙ୍କର କ୍ଷେତ୍ରକୁ ଆସି ଆପଣ ବି ଥରେ ମହାପ୍ରଭୁଙ୍କର ଅନୁଭବ ପାଇବା ପାଇଁ। ନିଶ୍ଚିତ ଭାବରେ ମହାପ୍ରଭୁ କରନ୍ତୁ, ଆପଣ ବି ଆସନ୍ତୁ, ଜଗନ୍ନାଥଙ୍କର ଦର୍ଶନ କରନ୍ତୁ, ଜଗନ୍ନାଥଙ୍କର ଅନୁଭବରେ ଅନୁଭୂତି ରଖି ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ଆପଣ ବି ଅନ୍ୟ ଭକ୍ତମାନଙ୍କୁ ଅନୁପ୍ରାଣିତ କରନ୍ତୁ। ତେଣୁ ଭକ୍ତବନ୍ଧୁ ଆସନ୍ତୁ, ଆପଣମାନଙ୍କର ସେଇ ପ୍ରିୟ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନ୍ତରଙ୍ଗ ଆଳାପ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ସ୍ୱାଗତ କରିବି ପ୍ରଥମ ଭକ୍ତଙ୍କୁ ଏବଂ ସ୍ୱାଗତ କରିବି ଆପଣମାନଙ୍କୁ ଯେଉଁମାନେ ଦେଖୁଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଶକ୍ତି ପ୍ରଜ୍ଞା ଦଳେଇ। ଶକ୍ତି ପ୍ରଜ୍ଞା ଦଳେଇ।
କୋଉଠୁ ଆସିଛନ୍ତି?
ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରୁ।
ବାଲେଶ୍ୱର ଜିଲ୍ଲା ଖଇରା। ଏ ଖଇରା ନାଁଟା କେମିତି କ'ଣ ଜାଣିଛନ୍ତି, କାହିଁକି ନା ଏମିତି ଖଇରା ବ୍ଲକ?
ନାଇଁ, ମୁଁ ତ ଏତେ ଜାଣିନି, ଖଇରା ବ୍ଲକରୁ ହିଁ ଆସିଛି।
କ'ଣ କରୁଛନ୍ତି?
ମୁଁ ଏବେ ପିଜି ଫାର୍ଷ୍ଟ ଇୟର।
କୋଉଠି?
Central university, Chhattisgarh.
ଛତିଶଗଡ଼ରେ ପାଠ ପଢୁଛନ୍ତି। ଛତିଶଗଡ଼ରୁ ଆଜି ଘରକୁ ହେଇ ପୁରୀ ଆସିଛନ୍ତି ନା ଡାଇରେକ୍ଟ ପୁରୀ?
ନା, ମୁଁ ଏଇ 2 ଦିନ ହେଲା ଆସିଲି ଘରକୁ, ତାପରେ କାଲି ଆମେ ପୁରୀ ବାହାରିଥିଲୁ।
ଛତିଶଗଡ଼ରୁ ଯେତେବେଳେ ଆସିଲେ, ଚିନ୍ତା କରିଥିଲେ ପୁରୀ ଟିକେ ଆସିକି ଜଗନ୍ନାଥଙ୍କୁ ଦର୍ଶନ କରିବେ?
ହଁ, ଆଗରୁ ଆମର ପ୍ଲାନ୍ ହେଇଥିଲା ଆସିବା ପାଇଁ, ତ ମୁଁ ଆସିଥିଲି।
ଆଗରୁ ସବୁ ପ୍ଲାନିଂ କରିଥିଲେ ଯେ ପୁରୀ ଆସିବା ପାଇଁ। କିଏ କିଏ ସବୁ ଆସିଛନ୍ତି?
ବାପା, ମୋ ଭାଇ ଆଉ ଆମର ସେଠି ଚିହ୍ନା ଜଣା ଲୋକ ଗାଁରେ ସବୁ ମିଶିକି ଆସିଛୁ।
ପୁରୀ ଆସିବା ପାଇଁ କାହିଁ ଏମିତି ଆକର୍ଷଣ ରହିଲା ବା ଚିନ୍ତା କଲେ ଯେ ପୁରୀ ଯିବା?
ନାଇଁ, ବର୍ଷର ଥରେ ତ ଆସନ୍ତି ଘର ଲୋକ, ତ ମୁଁ ତ ସବୁବେଳେ ରହିପାରେନି ନା ଘରେ, ତ ଏଇଥର ମୋତେ ସୁଯୋଗ ମିଳିଲା ଆସିବାକୁ, ତ ମୁଁ ଆସିଛି ଘର ଲୋକଙ୍କ ସହ।
ପୁରୀ କି ପ୍ରଥମ ଆସିଛନ୍ତି?
ନାଇଁ, ଆସିଛି, 2-3 ବର୍ଷ ଆସିନଥିଲି, ଏଇ ବର୍ଷ ହିଁ ଆସିଛି।
2-3 ବର୍ଷ ପାଠପଢ଼ା ସକାଶେ ଆସିନ?
ନାଇଁ, ପାଠପଢ଼ା ସେ ମୁଁ ବାହାରେ ରହୁଥିଲି, ତ ମୋତେ ଟାଇମ୍ ହେଉନଥିଲା, ଛୁଟି ମିଳୁନଥିଲା, ତ ଯେତେବେଳେ ଏଇ ଛୁଟିରେ ମୁଁ ଆସିଛି, ତ ମୁଁ ଆସିପାରିଲି।
ଛୁଟିରେ ଯେତେବେଳେ ଆସିଛନ୍ତି, ମହାପ୍ରଭୁଙ୍କର କ୍ଷେତ୍ରରେ ଆସି ପହଞ୍ଚି ସାରିଲେଣି, ଦର୍ଶନ ସରିଲାଣି?
ହଁ, ଦର୍ଶନ ସରିଲାଣି।
2-3 ବର୍ଷର ଯେଉଁ ବ୍ୟବଧାନରେ ଆସିଛନ୍ତି, ଦର୍ଶନ କେମିତି କଲେ ଜଗନ୍ନାଥଙ୍କୁ? 2-3 ବର୍ଷର କଥା ଥିବ, ମନର କଥା, ଅନେକ କଥା, କ'ଣ ସବୁ କହିଲେ?
ମୋର ଯେତେବେଳେ ମୁଁ ପିଜି ପାଇଁ ମୁଁ ଏଣ୍ଟ୍ରାନ୍ସ ଦେଉଥିଲି, ତ ମୋ ଷ୍ଟେଟ୍ରେ ଯେଉଁ ଏଣ୍ଟ୍ରାନ୍ସ ଦେଇଥିଲି, ମୋର ଏତେ କେଉଁଠି ଭଲ ୟୁନିଭର୍ସିଟିରେ ହେଲାନି, ତ ମୁଁ ସେଣ୍ଟ୍ରାଲ ପାଇଁ ଦେଇଥିଲି। ତାପରେ ତାର ରେଜଲ୍ଟ ବାହାରିବାକୁ ବହୁତ ଦିନ ଲେଟ୍ ଥିଲା, ତ ମୁଁ ଆଉ ଘରେ ବସିଲିନି, ମୁଁ ମଧ୍ୟପ୍ରଦେଶରେ ଆଡ଼ମିସନ୍ କରିଦେଇଥିଲି। ତ ସେଠି ମୋତେ ଡେଙ୍ଗୁ ହେଇଗଲା। ତ ତାପରେ ଏମିତି ମାନସିକ ଚିନ୍ତାଧାରା ଆସିଲା କି ମୁଁ କହିଲି କି ମୁଁ ପାଠ ପଢ଼ିବା ବୋଲି ଜିନିଷଟା ଏଇଟା ଛାଡ଼ିଦେବି। ତ ମୁଁ ଘରକୁ ଟ୍ରେନରେ ଆସୁଥିବା ସମୟରେ ଘରେ ମୋତେ ବହୁତ ବୁଝେଇଛନ୍ତି କି ନା, ଗୋଟେ ବର୍ଷ ଲସ୍ ହେବ ଆଉ ବେକାରରେ କାହିଁକି ଟାଇମ୍ ୱେଷ୍ଟ କରିବୁ, ଟ୍ରାଏ କରିବା ଆମେ। କିନ୍ତୁ ମୁଁ ହୋପ୍ ଛାଡ଼ି ଦେଇଥିଲି। କିନ୍ତୁ ମୁଁ ଆସିବା ଟାଇମ୍ରେ ହିଁ ମୋତେ ମେଲ୍ ଆସିଲା ଟ୍ରେନରେ କି ଛତିଶଗଡ଼ ୟୁନିଭର୍ସିଟି ସେଣ୍ଟ୍ରାଲରେ ହେଇଯାଇଛି। ତ ମୁଁ ଦେଖିଲି ଯେ ସେଣ୍ଟ୍ରାଲ ୟୁନିଭର୍ସିଟି ହେଇଯାଇଛି, ଓଡ଼ିଶାରେ ବି ପାଖ, ତ ମୁଁ କ'ଣ ପାଇଁ କରିବିନି? ତ ମୁଁ ଡାଇରେକ୍ଟ ଯାଇକି ସେଇଠି ଆଡ଼ମିସନ୍ କରିକି ଆସିଲି, ଯେଉଁଟାକି ଭଗବାନଙ୍କ ଦୟାରୁ ହେଲା, ଯେଉଁଟା ମୁଁ କେବେ ଆଶା କରିନଥିଲି ଏତେ ଶୀଘ୍ର କି କେଉଁଠି ହେଇଯିବ। ମୁଁ ଭାବି ନେଇଥିଲି କି ଗୋଟେ ବର୍ଷ ହିଁ ମୋର ଲସ୍ରେ ହିଁ ଗଲା, କିନ୍ତୁ ଭଗବାନଙ୍କ ଦୟାରୁ ଯାହା ହଉ ମୋର ଭଲ ଜାଗାରେ ଗୋଟେ ହେଇଗଲା। ତ ମୁଁ ଏବେ ପଢ଼ାପଢ଼ି ସେଠି ଠିକ୍ କରୁଛି।
ପଢ଼ାପଢ଼ି କ୍ଷେତ୍ରରେ ଯେତେବେଳେ ଜଗନ୍ନାଥଙ୍କୁ ଆପଣ ସାହାଯ୍ୟ ମାଗିଥିଲେ, ମହାପ୍ରଭୁ ମଧ୍ୟ ସାହାଯ୍ୟ କରିଛନ୍ତି। ଆଉ କେଉଁ କ୍ଷେତ୍ରରେ ମହାପ୍ରଭୁଙ୍କୁ ସାହାଯ୍ୟ ମାଗିଛନ୍ତି?
ସବୁ ଜିନିଷରେ, ଯେତେବେଳେ ଯେଉଁ ଜିନିଷ ବି ମୋର ହେଇନି ଏକ୍ଜାମ୍ ହଲ୍ରେ କି ମୋତେ ଏଇ କୋଶ୍ଚେନ୍ଟା ମନେ ପଡ଼ୁନି, ଇଏ ସେ ଭଗବାନଙ୍କ ନାଁ ନେଇ ମୋ ମନକୁ ଯାହା ଆସିଛି ମୁଁ ଲେଖିଛି, ଆଉ ମୁଁ ଭଲ ରେଜଲ୍ଟ ବି ପାଇଛି ସେଇ ଆନ୍ସର୍ର। ଆଉ ଭଗବାନ ମୋ ସହିତ ସବୁବେଳେ ଅଛନ୍ତି, ଯାହା ଯେତେବେଳେ ମାଗିଛି ଭଗବାନ ମୋତେ ଦେଇଛନ୍ତି। ମୁଁ ଭଗବାନଙ୍କ ଆଗରେ ସବୁବେଳେ ଋଣୀ।
ଭଗବାନ ଅଛନ୍ତି, ଭଗବାନଙ୍କ ପାଖରେ ସବୁବେଳେ ଋଣୀ। ନିଶ୍ଚିତ ଭାବେ ଭଗବାନଙ୍କୁ ଅନୁଭବ କରିପାରିଛନ୍ତି। କେବେ ଅତି ପାଖରୁ ଭଗବାନଙ୍କୁ ପାଇଛନ୍ତି?
ହଁ, ବହୁତ ଟାଇମ୍ରେ ଯେତେବେଳେ ଏକା ଲାଗେ, କିଛି ବାଟ ଦେଖାଯାଏନି, ତ ଭଗବାନ ହିଁ ସାହା ଭରସା। ସେ ଭଗବାନ, ହଁ, ଯାହା ହେବ ଭଗବାନଙ୍କ ହାତରେ ଛାଡ଼ିଦିଏ। ଆଉ ସେଇଟା ମୁଁ ପାଇଛି ହିଁ, ଭଗବାନ ମୋତେ ଦେଇଛନ୍ତି, ଆଜି ଯାଏ କେବେ ମୋତେ ନିରାଶ କରିନାହାନ୍ତି।
ଯେଉଁ କହିଲେ ବାଟ ଯେତେବେଳେ ନ ଦେଖାଯାଏ, ନିଶ୍ଚିତ ଭାବରେ ସବୁ ଅନ୍ଧାର ଦେଖାଯାଏ। ସେ ଅନ୍ଧାର ଭିତରେ ଗୋଟିଏ ଆଲୋକିତ ବା ଆଲୋକ ମାର୍ଗ ଦେଖାଯାଏ, ମହାପ୍ରଭୁଙ୍କର ମାର୍ଗ। କ'ଣ ଏମିତି ଅସୁବିଧା ହେଇଥିଲା ବା କ'ଣ ବିପଦ ଏମିତି ଆସିଥିଲା, ଆପଣ କହିଲେ ବାଟ ଦେଖାଯାଏ?
ବିପଦ ତ ଆଜି ଯାଏଁ ସେମିତି ଏତେ କିଛି ଆସିନି, ଯାହା ହିଁ ଏବେ ହିଁ ପାଠ ପଢ଼ା ଜିନିଷରେ ହିଁ ଚାଲିଛି। କେଉଁଠି ଏକ୍ଜାମ୍ ପାଇଁ ଟେନସନ୍ ହେଇଛି, ଏଇ ଏଣ୍ଟ୍ରାନ୍ସଟା ହେଉନି ତ ଆଉ କେଉଁ କଲେଜ ହେଉନି, ଏଇ ଟେନସନ୍ରେ ଆଜି ଯାଏଁ ତ ମୋର ଏମିତି କିଛି ଆଉ କିଛି ପ୍ରୋବ୍ଲେମ୍ ହେଇନି। ଯାହା ବି ହେଇଛି ଏଇ ପାଠପଢ଼ା ଦୃଷ୍ଟିରୁ ହିଁ ମୁଁ ବହୁତ ହଇରାଣ ହେଇଥାଏ। ଭଗବାନଙ୍କ ହିଁ ସାହା ଭରସାରେ ମୁଁ ସେ ଜିନିଷ ପାର କରିକି ଆସିଛି।
ପାଠପଢ଼ା ସହିତ ଭଗବାନଙ୍କ ପ୍ରତି ଭକ୍ତି ବିଶ୍ୱାସ ନିଶ୍ଚିତ ଭାବରେ ରହିଛି। ପାଠ ପଢ଼ିଲା ସମୟରେ ମହାପ୍ରଭୁଙ୍କ ପ୍ରତି କେତେ ସମୟ, କେଉଁ ସମୟରେ ଦିଅନ୍ତି?
ସକାଳ ସନ୍ଧ୍ୟା ମୁଁ ଠାକୁରଙ୍କୁ ପୂଜା କରେ। ଯେତେବେଳେ ବି ମୁଁ ସକାଳୁ ଆସେ, କଲେଜ ଯାଏ, ପୂଜା କରିକି ଯାଏ, ପୁଣି ସନ୍ଧ୍ୟାବେଳେ ଆସିକି ଧୂପ ଦିଏ, ଏତିକି ହିଁ। ଆଉ ରାତିରେ ଶୋଇଲା ବେଳେ ଠାକୁରଙ୍କୁ ଡାକିକି ଶୋଇଥାଏ।
ଯେଉଁ ଈଶ୍ୱର ବିଶ୍ୱାସୀ ଶୋଇଲା ବେଳେ ମହାପ୍ରଭୁଙ୍କୁ ଡାକନ୍ତି, କଲେଜ ଯିବା ପୂର୍ବରୁ ଠାକୁରଙ୍କର ଉପାସନା ପୂଜା ଅର୍ଚ୍ଚନା କରିକି ଯାଆନ୍ତି, ଏଇ ଯେଉଁ ଆଧ୍ୟାତ୍ମିକ ଭାବନା ବା ଈଶ୍ୱର ବିଶ୍ୱାସୀ କେବେଠୁ ଆପଣ ହେଲେ?
ଏଇଟା ତ ମୁଁ +2ରେ ଯେତେବେଳେ ଘର ଛାଡ଼ିକି ଯାଇଥିଲି, ତ ତା ପୂର୍ବରୁ ମୁଁ ଘରେ ଥିଲି, ତ ଠାକୁରଙ୍କୁ ଜୁହାର ହୁଏ। ହଁ, ସବୁବେଳେ ଏମିତି ଜୁହାର ହୁଏ, ଏମିତି କିଛି ନଥିଲା, ମାନେ ଆଇଡ଼ିଆ ନଥିଲା ଠାକୁର ଯାହା ହେଲେ ଠାକୁର ଅଛନ୍ତି। କିନ୍ତୁ ମୁଁ ଯେତେବେଳେ +2 ବେଳେ ଘର ଛାଡ଼ିକି ଆସିଲି, ସେତେବେଳଠୁ ଗୋଟେ ବିଶ୍ୱାସ ଆସିଲା କି ଠାକୁର ମୋ ସହିତ ଅଛନ୍ତି। ମୋର ଯେତେବେଳେ ବି ଯେଉଁ ଅସୁବିଧା ଯାହା ବି ହେଇଛି, ଘର କଥା କି ମୋ ନିଜର ବି ଅସୁବିଧା, ଭଗବାନଙ୍କୁ ଯେତେବେଳେ ଡାକିଛି ମୋତେ ମିଳିଛି ସେଇ ଜିନିଷ। ତ ମୋ ସହିତ ମୋତେ ଲାଗେ ଠାକୁର ସବୁବେଳେ ଅଛନ୍ତି ଆଉ ରହିବେ ବି।
ଯେତେବେଳେ ଘର ଛାଡ଼ିକି ବାହାରକୁ ଯିବାକୁ ପଡ଼ିଲା ପାଠ ପଢ଼ିବା ପାଇଁ, ଏକାକୀ ହେଲେ, ସେତେବେଳେ ଯେତେବେଳେ ଅନୁଭବ କଲେ ଆପଣ ଏକା ଏକା ରହୁଛନ୍ତି ବୋଲି, ସେତିକି ବେଳେ ମହାପ୍ରଭୁଙ୍କୁ ଅନୁଭବ କଲେ ଯେ ମୁଁ ଏକା ନୁହେଁ, ଆପଣଙ୍କ ସହିତ କିଏ ଗୋଟେ ରହିଛି, ଭଗବାନ ବି ଅଛନ୍ତି।
ମୋ ସହିତ ଭଗବାନ ବି ଅଛନ୍ତି ମୋତେ ଲାଗିଲା।
ଯିଏ ଏକା ହେଇଯାଏ, ନିରାଶୟ ହେଇଯାଏ, ମହାପ୍ରଭୁ ତା ହାତ ଧରନ୍ତି।
ଆଜ୍ଞା, ଏଇଟା ତ ଠିକ୍ କଥା। ମୋ ସହିତ ତ ଭଗବାନ ସବୁବେଳେ ହିଁ ଅଛନ୍ତି।
ଆପଣଙ୍କ ହାତକୁ ଧରି ବାଟ ଚଲାଉଛନ୍ତି ବୋଲି ବିଶ୍ୱାସ ଅଛି?
ହଁ, ଏଇଟା ତ ସମ୍ପୂର୍ଣ୍ଣ ବିଶ୍ୱାସ କରିବା ଜିନିଷ, କାହିଁକିନା ମୁଁ ବହୁତ ଜିନିଷରେ ହାର ମାନି ନେଇଥିଲି, କିନ୍ତୁ ହଠାତ୍ ଏମିତି ଜିନିଷ ହୁଏ, ମୁଁ ପୁଣି ନୂଆ କି ସୁରୁ କରିବାକୁ ମୋତେ ସେଇଟା ଗୋଟେ ଏନର୍ଜି ଆସେ ମୋତେ କି ହଁ, ତୁ କରିପାରିବୁ। ତ ଏଇଟା ମୋତେ ଭଗବାନଙ୍କର ଆଶୀର୍ବାଦ ଛଡ଼ା ଆଉ କିଛି ନୁହଁ।
ହାରି ଯାଇଥିବା କାର୍ଯ୍ୟକୁ ଆପଣ ଜିତିବାର ସ୍ୱପ୍ନ ଦେଖି ପୁଣି ଥରେ ଆସନ୍ତି ମହାପ୍ରଭୁଙ୍କ କୃପା ନେଇ। ଜୀବନରେ କ'ଣ ହାରିଛନ୍ତି? ହାରିବା ପରିସ୍ଥିତି ଆପଣଙ୍କର ଆସିଥିଲା?
ଏଇ 2-3 ମାସ ତଳର କଥା, ଏଇଥର ହିଁ ମୋତେ ବହୁତ କଷ୍ଟ ଲାଗିଥିଲା ଆଉ ମୁଁ ହାର ବି ମାନିନଥିଲି କି ମୋର କେଉଁଠି କିଛି ହେବନି। ମୁଁ ପଢ଼ା ପ୍ରତି ମୋର ଗୋଟେ ବିଶ୍ୱାସ ଉଠି ଯାଇଥିଲା, କିନ୍ତୁ ଭଗବାନ ଥିଲେ। ମୁଁ ଆଜି ଏଇ MSc କରୁଛି, ୟା ପରେ ମୁଁ ଗୋଟେ ଭଲ ଲେକ୍ଚର ବି ହେଇପାରିବି ଭଗବାନଙ୍କ ଆଶୀର୍ବାଦରୁ, ବାପା ମାଆଙ୍କର କଷ୍ଟ ଦୂର କରିବି। ଭଗବାନ ଅଛନ୍ତି, ସବୁ ଠିକ୍ଠାକ୍ ହେବ।
ଆପଣଙ୍କର ଭବିଷ୍ୟତରେ ଜଣେ ଲେକ୍ଚର ହେବା ପାଇଁ ଯେଉଁ ସଦିଚ୍ଛା ରଖିଛନ୍ତି, ଶିକ୍ଷା କ୍ଷେତ୍ରରେ ଯିବା ପାଇଁ ଆପଣଙ୍କର ପ୍ରବଳ ଆଗ୍ରହ ରହିଛି, ଶିକ୍ଷାର ପ୍ରଚାର ପ୍ରସାର କରିବା ପାଇଁ ଏବଂ ଅନେକ ଗୁଡ଼ିଏ ସୁସ୍ଥ ସମାଜ ଗଠିବା ପାଇଁ ଶିକ୍ଷା ବି ଆବଶ୍ୟକତା ରହିଥାଏ, ସେଥିପ୍ରତି ଆମେ ଟିକେ ସମାଜସେବା ପ୍ରତି ଟିକେ ଦାୟିତ୍ୱ ରହିଛି।
ଆଜ୍ଞା।
ଯାହା ହଉ, ଧନ୍ୟବାଦ ଦେବି, ଏ ବୟସରୁ ଏ ଚିନ୍ତାଧାରା ରହିଛି। ପ୍ରଭୁଙ୍କ ଦର୍ଶନ, ପ୍ରଭୁଙ୍କ ଭକ୍ତି ସହିତ ଏ ପ୍ରକାର ଚିନ୍ତାଧାରା ନିଶ୍ଚିତ ସଫଳତା ରହିଛି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି।
ଯେମିତି ଆମର ମହାଭାରତରେ ଧୃତରାଷ୍ଟ୍ର ଅନ୍ଧ ଥିଲେ, ତ ତାଙ୍କୁ ଯୁଦ୍ଧ କ୍ଷେତ୍ରରେ କ'ଣ ହେଉଥିଲା କ'ଣ ନାହିଁ ସେ ଦେଖି ନ ପାରୁନଥିଲେ। ତ ସଞ୍ଜୟ ଯେତେବେଳେ ତାଙ୍କ ଦିବ୍ୟ ଚକ୍ଷୁରେ ତାଙ୍କୁ ଦେଖାଉଥିଲେ କି ଯୁଦ୍ଧ ଏମିତି ହେଉଛି, ସେମିତି ନମିତା ମ୍ୟାମ୍ ଆଉ ସୀତାରାମ ସାର୍ଙ୍କର ଏଇ ଯେଉଁ ପ୍ରୟାସ ଆସିଛି କି ଆମ ପୃଥିବୀ ହଉ, ସାରା ଭାରତବର୍ଷର ଲୋକମାନେ ଘରେ ବସି ଠାକୁରଙ୍କର ନୀତିଦିନ କାର୍ଯ୍ୟ ଦେଖିପାରୁଛନ୍ତି, ତ ଏଇଟା ଗୋଟେ ଭଲ ଚିନ୍ତାଧାରା ସେମାନଙ୍କର। ତ ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି, ନମିତା ମ୍ୟାମ୍ ଆଉ ସୀତାରାମ ସାର୍ଙ୍କୁ।
ତାହେଲେ ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତୁ?
ଜୟ ଜଗନ୍ନାଥ, ଆଜ୍ଞା।
କେତେ ସମୟ ଜୟ ଜଗନ୍ନାଥ ଟିଭି ଦେଖ?
ଏମିତି ତ ମୁଁ ଦେଖେନି, ଘରେ ବାପା ଦେଖିଛନ୍ତି, ମୁଁ ଦେଖିଛି କେତେଥର। ତ ଏମିତି ଦେଖେ ୟୁଟ୍ୟୁବରେ ଯାହା ଆସେ, ଟିଭି ତ ନଥାଏ ଘରେ, କିନ୍ତୁ ନୀତିଦିନ ଦେଖନ୍ତି ସକାଳେ ସନ୍ଧ୍ୟା ଘରେ ଜଗନ୍ନାଥଙ୍କର ହିଁ ସବୁ ଜିନିଷ ଚାଲେ।
ଘରେ ଦେଖିଲେ, ବାପା ମା ଦେଖିଲେ, ଭାଇ ଦେଖିଲେ ଆପଣଙ୍କର କୌଣସି କ'ଣ ପ୍ରାପ୍ତି ହେଇପାରିବେ? ମହାପ୍ରଭୁଙ୍କ କ୍ଷେତ୍ରକୁ ମହାପ୍ରଭୁଙ୍କୁ ନିଜେ କିଛି ମାଗିଲେ, ନିଜେ କିଛି କଲେ ମହାପ୍ରଭୁ କୃପା କରନ୍ତି। ତେଣୁ ଏ ଜୟ ଜଗନ୍ନାଥ ଟିଭି ସପରିବାର ବସି ଦେଖିଲା ଭଳିଆ, ଏମିତି ନାହିଁ ଯେ ଖାଲି ବାପା ଦେଖିବେ, ଝିଅ ଦେଖିବେ, ପୁଅ ଦେଖିବେ, ସମସ୍ତେ ବସି ସପରିବାରର କୃପା ଲାଭ କରିବେ ମହାପ୍ରଭୁଙ୍କୁ। ସେଇଥିପାଇଁ ମହାପ୍ରଭୁ ନିଜେ ସୃଷ୍ଟି କରିଛନ୍ତି।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଯେତେବେଳେ ଆମେ ସମସ୍ତ ଭକ୍ତଙ୍କ ସହିତ ଆଲୋଚନା କରିଥାଉ, ସମସ୍ତେ ଭକ୍ତିର ସହିତ ଭକ୍ତି କଥା କହିବା ପରେ ଜୟ ଜଗନ୍ନାଥ ଟିଭିରେ ଜଗନ୍ନାଥଙ୍କର କୃପା ପ୍ରାପ୍ତି କଥା ବି ଭୁଲି ନଥାନ୍ତି। ବାସ୍ତବ କଥା ବାସ୍ତବିକ ସେଇଆ ଯେ ପ୍ରତ୍ୟେକ ଲୋକ ପୁରୀକୁ ନ ଆସି, ଶ୍ରୀକ୍ଷେତ୍ରକୁ ନ ଆସି ମଧ୍ୟ ମହାପ୍ରଭୁଙ୍କର କୃପା, ମହାପ୍ରଭୁଙ୍କର ଦର୍ଶନ ପ୍ରାପ୍ତି ହେଉଛନ୍ତି କେବଳ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଆସନ୍ତୁ, ଅନେକ ଭକ୍ତ ଅପେକ୍ଷା କରିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ ସାର୍?
ବିନୟ କୁମାର ଦଳେଇ।
କେଉଁଠୁ ଆସିଛନ୍ତି?
ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗଡ଼ପୁରୀ ଗ୍ରାମରୁ ଆସିଛି।
ବାଲେଶ୍ୱରରୁ ଆଜି ଶ୍ରୀକ୍ଷେତ୍ର କେବେଠୁ ଆସିଲେ? ଆଜି ନା ଆସିଲେଣି 2-3 ଦିନ ହେଲା?
ପ୍ରତି ବର୍ଷ ନା, ମୁଁ ଆଜି ଆସିଲୁ। ଆମେ ପ୍ରତି ବର୍ଷ ଆସୁ ଏଇ ସମୟରେ। ଆଉ
ଏଇ ସମୟରେ, ଏଇ ଚନ୍ଦନ ଯାତ୍ରା ବୈଶାଖ ମାସରେ କାହିଁ, କ'ଣ ଛୁଟି ଫୁଟି ରହେ?
ସମୟରେ ଆସୁ। ଛୁଟି ନୁହେଁ, ଆଉ ଇଏ ଆମର ହେଡ଼୍ ଅଫିସ୍ ହେଲେ ଆମର ଗୋଟେ ଛୋଟ ଅଫିସ୍ ଅଛି, ସେଠି ଆମର ଠାକୁର ପୂଜା, ରଥ ସବୁ ହୁଏ। ଆଉ ଜୀବନର ଆମର ଜଗନ୍ନାଥଙ୍କ ପୂଜା ପୂଜି ପାଖାପାଖି 86 87 ମସିହା ପାଖରୁ। ଆଉ ମୁଁ ଟିକେ ବଦମାସ ରକମ ଥିଲି। ଅରବିନ୍ଦ ସାର୍ଙ୍କ ଗୀତ ଶୁଣିଲା ପରେ ଆଉ ଆମର ଯେଉଁ ସାର୍ ସୀତାରାମ ସାର୍ଙ୍କ ସାଙ୍ଗରେ କଟକରେ ଦେଖା ହେଲା ପରେ, ତାଙ୍କର କ୍ୟାସେଟ୍ ଦୋକାନ ଥିଲା ସେତେବେଳେ ଯେଇ, ସେଇଦିନ ଠାରୁ ଗୋଟେ ଠାକୁରଙ୍କ ପ୍ରତି ମୋର ଆସିଯାଇଛି। ଆଉ ତାପରେ ଆମର ଗାଁରେ ଗୋଟେ ଛୋଟ ମନ୍ଦିର କରିଛୁ, ଆଉ ରଥପଥ ହୁଏ, ପ୍ରତି ଯାନି ଯାତ୍ରା ଯାହା ସବୁ ପୂଜାପତ୍ର ବି ଆମର ସେଠି କରାଯାଏ। ଏମିତିଆ ସବୁ। ଆଉ
ନିଶ୍ଚିତ ଭାବରେ ଆପଣ ଯେଉଁ କଥାଟି କହିଲେ ଯେ ଆପଣ ଟିକେ ଅଲଗା ମାର୍ଗରେ ଥିଲେ, ବଦମାସିଆ ଥିଲେ, ନିଜେ ବି ସ୍ୱୀକାର କରୁଛନ୍ତି। ପ୍ରଭୁଙ୍କ କ୍ଷେତ୍ରରେ ଜଗନ୍ନାଥ ଇଲେକ୍ଟ୍ରୋନିକ୍ସର ଭଜନ ଶୁଣି ଆପଣ ପରିବର୍ତ୍ତନ ହେଇଛନ୍ତି। ଏବେ କିନ୍ତୁ ଜୟ ଜଗନ୍ନାଥ ଟିଭି ଦେଖି ଆଉ କିଛି ପରିବର୍ତ୍ତନ ଆପଣଙ୍କର ହେଇଛି?
ନା, ମୁଁ ତ ଆଉ ପୁରା ପରିବର୍ତ୍ତନ ହେଇଯାଇଛି। ଆଉ କାହା ସାଙ୍ଗରେ ଲାଗିବା ମାଗିବା କିଛି ନାହିଁ।
ଆଉ ପରିବର୍ତ୍ତନର ଆବଶ୍ୟକତା ନାହିଁ?
ନା, ଆଉ କିଛି ନାହିଁ, ମୁଁ ହେଇଯାଇଛି, ଆଉ କିଛି ପରିବର୍ତ୍ତନ ଆବଶ୍ୟକତା ନାହିଁ।
ଏବେ କେବଳ ପ୍ରଭୁଙ୍କ ମାର୍ଗରେ ପ୍ରଭୁଙ୍କର ଦର୍ଶନ।
ଦୁନିଆରେ କିଛି ନାହିଁ, ମୁଁ କରୁନି, କରୁନାହାନ୍ତି ଆପଣ, ସେଇ କଲାବାଲା ପ୍ରଭୁ ଏକା ନାରାୟଣ। ମୁଁ ଯଦି ମିଛ କହୁଛି ପଚାରନ୍ତୁ, ଅଛନ୍ତି ଗରୁଡ଼ ଅରୁଣ ଅଛନ୍ତି, ପ୍ରକାର ସତ କି ମିଛ, ଏମିତି ଜିନିଷ। ଆଉ ମୁଁ ବି ଦୁଇଟା ନବକଳେବର ବି ଠାକୁରଙ୍କୁ ଯେଉଁ ଦାରୁ ଅଣାଯାଏ ସବୁ ଆମେ ଯାଇକି ବୁଲି ବୁଲାଇକି ଆସିଛୁ। ଆଉ ଯଦି ଠାକୁର କରିବେ ପୁଣି ଆଉ ଗୋଟିଏ ନବକଳେବର ଯଦି 34 35 ମସିହାରେ ପଡ଼େ, ପୁଣି ବି ଯାଇହେବ ଯଦି ତାଙ୍କର ଦୟା ହେବ। ଏମିତିଆ ଜିନିଷ ସବୁ। ଆଉ
ଠାକୁରଙ୍କ ପ୍ରତି ଆଗରୁ ଆସିନଥିଲେ ବା ଠାକୁରଙ୍କର ଭକ୍ତି ଆଗରୁ ନଥିଲା, ଅନ୍ୟ ଭକ୍ତି ଅନ୍ୟ ମାର୍ଗରେ ଆପଣ ଥିଲେ। ହଠାତ୍ କ'ଣ ଏମିତି ହେଲା, କ'ଣ ଭାବିଲେ ଠାକୁରଙ୍କ ପ୍ରତି ଏତେ ଆସକ୍ତି, ଆଗ୍ରହ ଏବଂ ସେ ମାର୍ଗରେ ଆସିବାକୁ ଇଚ୍ଛା?
ଅରବିନ୍ଦ ମୁଦୁଲିଙ୍କର ଗୀତ କେତୋଟି ଶୁଣିକି ମୁଁ ଏଇ ମାର୍ଗରେ ଆସିଛି। ଯେମିତି ମୁଁ ମୋର ବୋଲି ଦୁନିଆରେ କିଛି ନାହିଁ, ଏଇସବୁ ଜିନିଷ ଗୀତ ସେଇ ସମୟରେ ଯେଉଁ ବାଜୁଥିଲା ତାଙ୍କର 84 85 86 ମସିହା ସମୟରେ, ସେଇ ଗୀତରୁ ମୁଁ ବଦଳି ଯାଇ ସବୁ। ଆଉ ତାପରେ ତାଙ୍କ ସହିତ ଦେଖା ହେଇକି ମୁଁ ତାଙ୍କ ସାଙ୍ଗରେ ବି ବହୁତ ଯାଇଛୁ, ଆମର ମେଲୋଡ଼ି ଫେଲୋଡ଼ି କରନ୍ତି, ଯାଆନ୍ତି।
ପ୍ରଭୁଙ୍କର ଭଜନ ଶୁଣି ଆପଣଙ୍କର ମାର୍ଗ ପରିବର୍ତ୍ତନ ହେଇଛି। ନିଶ୍ଚିତ ଭାବରେ ଭକ୍ତି ସଙ୍ଗୀତ ଆପଣଙ୍କୁ ଅନୁପ୍ରାଣିତ କରିଥିଲା ମହାପ୍ରଭୁଙ୍କ ଧାରାକୁ, ମହାପ୍ରଭୁଙ୍କ ମାର୍ଗକୁ ଆସିବା ପାଇଁ। ଆଜି ଆପଣ ଆସି ନିଜେ ସ୍ୱୀକାର କରୁଛନ୍ତି ଯେ ପ୍ରଭୁଙ୍କ ପାଖରେ ମୁଁ ରହିଛି, ପ୍ରଭୁଙ୍କ ଦର୍ଶନରେ ମୋତେ ଆନନ୍ଦ ମିଳୁଛି ଏବଂ ଏ ମାର୍ଗ ହିଁ ସବୁଠୁ
ଏଇଟା ହିଁ ଠିକ୍ ମାର୍ଗ, ଆଉ ଅନ୍ୟ ମାର୍ଗ କିଛି ନାହିଁ। ଆମେ ଏଇଠୁ ଆସିଛନ୍ତି, ଆମେ ଏକା ଆସିଛନ୍ତି, ଏକା ଯିବା। ଆଉ ଆମେ ଯେତେବେଳେ ଏକା ଆସିଛନ୍ତି, ଏକା ଯିବା। ଯିଏ ଆଣିଛି ଆମେ ତାଙ୍କ ମାର୍ଗ ନ ଯାଇକି ଆମେ ଅନ୍ୟ ମାର୍ଗରେ ଗଲା ମାନେ ଅସୁବିଧାରେ ପଡ଼ିବା ନା।
ଆଜି ଦର୍ଶନ କଲେ ମହାପ୍ରଭୁ?
ହଁ।
କ'ଣ କିଛି ଆଉ କହିବାର ଥିଲା?
ମୋର କିଛି ନାହିଁ, ସବୁ ସେ ଜାଣିଛନ୍ତି, ମୋର କିଛି ମାଗିବାର ନାହିଁ। ମୁଁ ତାଙ୍କୁ କିଛି ମାଗିବାର ନାହିଁ, ସିଏ ତାଙ୍କର ଯେତେବେଳେ ଯାହା ଦରକାର ସେ ଆପେ ଆପେ ଦେବେ, ମୋର କିଛି ମାଗିବାର ନାହିଁ।
ଦେଇଛନ୍ତି ମଧ୍ୟ?
ସବୁ ଦେଇଛନ୍ତି ମୋତେ, ସବୁ ଦେଇଛନ୍ତି। କାରଣ ମୁଁ ଆମର ଗୋଟେ ଆମର ଯେଉଁ ସେ ପାହାଡ଼ ଫାହାଡ଼ ଲାଇନ୍, ଖଣି ଫଣି ଲାଇନ୍ରେ ଥିଲୁ ଆମେ, ସେ କେସ୍ ସୁପ୍ରିମକୋର୍ଟର କେସ୍ ବି ହେଲା। ମୁଁ ପଇସା ପତ୍ର କିଛି ଖର୍ଚ୍ଚ କରିନି, ଅନ୍ୟମାନେ କରିଛନ୍ତି। ମୁଁ କେବଳ ମୋ ନାଁର କେସ୍ଟା ଓଡ଼ିଶା ସରକାର ସାଙ୍ଗରେ ମୁଁ କରିଛି, ଆଉ ଠାକୁରଙ୍କ ଦ୍ୱାରା ସା ବି ହେଇଗଲା। ଆଉ କାଲି ବି ଆମର ଅର୍ଡ଼ର ଆସିଗଲା କାମ ହେବା ପାଇଁ। ଏମିତିଆ ଜିନିଷ ସବୁ ଠାକୁର ସେ ସବୁ କରିଛନ୍ତି। ଆଉ
ଠାକୁରଙ୍କ ପାଖରେ ବିଶ୍ୱାସ ଥିଲେ ଠାକୁର ସମସ୍ତ କାର୍ଯ୍ୟକୁ
ଭାବରେ ମୁଁ ହାତ ଟେକି ଦେଇ ଠାକୁରଙ୍କର, ମୋର ବୋଲି ଦୁନିଆରେ କିଛି ନାହିଁ। ଠାକୁର ଯେମିତି କହିଛନ୍ତି, ମୁଁ ଯାଉଛି ଆଜି, ତୁ କାଲିକି ଯିବୁ, ମୁଁ କୋଇଲି ବୈକୁଣ୍ଠ ଯିବୁ, ଦେବତା ହେଲେ ବି ଅଛରେ ମୃତ୍ୟୁ। ସମସ୍ତେ ଆମେ ଦିନେ ନା ଦିନେ ଯିବା, ସିଏ ବି ଯିବେ, ତାଙ୍କ ଟାଇମ୍ ହେଲେ ସିଏ ବି ଯିବେ, ଆମେ ବି ଯିବା। ସେମିତି ସବୁ ଯାକ କହିଛନ୍ତି ଯେ ମୁଁ ମୋର ବୋଲି ଦୁନିଆରେ କିଛି ନାହିଁ, ଆମେ ସମସ୍ତେ ତାଙ୍କର।
ଧନ୍ୟବାଦ ଦେବୀ ଭକ୍ତବନ୍ଧୁ। ମୁଁ ମୋର ବୋଲି ସଂସାରରେ କିଛି ନାହିଁ। ଯେଉଁ ମୁଁର ଭାବ ଆମରେ ରହୁଛି ବା ମୁଁ ବୋଲି କହୁଛେ, ସେ ମୁଁକୁ ତ୍ୟାଗ କରିବା ଆବଶ୍ୟକ ପ୍ରଭୁଙ୍କୁ ପାଇବା ପାଇଁ। ଧନ୍ୟବାଦ ଦେବୀ, ଆପଣଙ୍କର ଚିନ୍ତା, ଆପଣଙ୍କର ଭକ୍ତିର କଥାକୁ ନିଶ୍ଚିତ ଭାବରେ ଅନୁପ୍ରାଣିତ ହୋଇଥିବେ ଭକ୍ତବନ୍ଧୁମାନେ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜଗନ୍ନାଥ, ମୁଁ ସମସ୍ତଙ୍କୁ କହୁଛି ଯେ ସମସ୍ତେ ଖରାପ ଚିନ୍ତାଧାରା ଦୂର ରହି ଜଗନ୍ନାଥଙ୍କ ଇଏରେ ଆସନ୍ତୁ, ଜଗନ୍ନାଥଙ୍କୁ ସମସ୍ତେ ଦର୍ଶନ କରନ୍ତୁ ଏବଂ ସମସ୍ତେ ହାଲୋ ହାଏ ଛାଡ଼ନ୍ତୁ ଆଉ ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜଗନ୍ନାଥ।
ଧନ୍ୟବାଦ। ଜଗନ୍ନାଥଙ୍କର ଯେତେବେଳେ କୃପା ହୁଏ, ଭକ୍ତ ସେଇ କୃପାରେ ଅନୁଭବ କରିଥାଏ। ଭକ୍ତମାନେ ଅଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କର କଥାକୁ ଆମେ। ଜୟ ଜଗନ୍ନାଥ। ଆମର ଭକ୍ତ ବନ୍ଧୁମାନେ ସେପଟେ ଅଛନ୍ତି, ଆପଣ ଆଉ ଟିକିଏ ବୁଲି ଯାଆନ୍ତୁ। ମା, ଆପଣଙ୍କର ନାଁ କ'ଣ?
ମୋ ନାଁ ରୀତାଞ୍ଜଳି ପଟ୍ଟନାୟକ।
କେଉଁଠୁ ଆସିଛନ୍ତି ଆପଣ?
ଆମର ବୋଲଗଡ଼ଠୁ 5 କିଲୋମିଟର ବାଟ, ଭୀମପଡ଼ା ଗ୍ରାମରେ, ଆମର ମେନ୍ ରୋଡ଼ ଉପରେ ଘର, ସେଇଠୁ ଆସୁଛି। ମୋ ଭଉଣୀ ଘର ପୁରୀ, ପରଦିନଠୁ ଆସିଛି। ସେ ଭଉଁରୀ ଦେଖିଲି, କାଲି ହଳଦୀ ପାଣି ଦେଖିଲି, ସମୁଦ୍ର ଯାଇଥିଲୁ। ପ୍ରତ୍ୟେକ ବର୍ଷ ମୁଁ ଆସେ। ମୋ ଭଉଣୀ ଘର ଯେହେତୁ ପୁରୀ, ତାଙ୍କର କାହାଳି ସେବାୟତ, ପ୍ରତ୍ୟେକ ଯାନି ଯାତ୍ରା, ଯେତେକ ପୁଣ୍ୟ ପର୍ବ ସବୁ ଅଛି, ରଥଯାତ୍ରା, ବାହୁଡ଼ା, ସୁନାବେଶ, ଯେଉଁ କାର୍ତ୍ତିକ ମାସରେ ସବୁ ବର୍ଷ ମୁଁ ଆସେ। ଯେତେକ ପୁରୀର ଯାନିଯାତ୍ରା ସବୁଥିରେ ମୁଁ ଭଉଣୀ ଘରକୁ ଆସେ। ମୋ ବଡ଼ ଭଉଣୀ ଘର ଯେହେତୁ ଜଗନ୍ନାଥ କାହାଳି ସେବାୟତ ଘର, ତେଣୁକରି ମୋତେ ଆସିବାକୁ ସୁବିଧା ହୁଏ। ମୁଁ ପ୍ରତ୍ୟେକ ବର୍ଷ, ମୋ ଝିଅ ଯେତେବେଳେ ଥିଲି, ଛୋଟ ପିଲା ଥିଲି, ସେ ସମୟରୁ ବି ମୁଁ ଆସିଲିଣି ମୋ ଭଉଣୀ ଘରକୁ। ମୋତେ ଆସିକି ପୁଅ ବୋହୂ କଲିଣି, ସେ ପର୍ଯ୍ୟନ୍ତ ମଧ୍ୟ ଆସୁଛି। ଆଉ ଆସିବାର ବି ଚାଲିବ, ସେମିତି ଆସିବାର ପ୍ରଥା ଚାଲିଥିବ।
ଆସୁଥିଲେ, ଆସିବେ ଏବଂ ଏ ପ୍ରଥା ବି ଚାଲୁ ରହିବ କେବଳ ମହାପ୍ରଭୁଙ୍କ ପାଇଁ। ଯେହେତୁ ମହାପ୍ରଭୁ ଜଣେ ସେବକ ସମ୍ପ୍ରଦାୟ ବା ସେବକ ପରିବାରରେ ବନ୍ଧୁ ଯୋଡ଼ି ଦେଇଛନ୍ତି। ଆପଣଙ୍କର ଭଉଣୀ କଥା କହୁଛନ୍ତି ଆପଣ, କାହାଳିଆ ସେବକ, ବିଜେ କାହାଳି ବାଜିଲେ ମହାପ୍ରଭୁ ଚକା ଛାଡ଼ିଥାନ୍ତି, ସିଂହାସନ ଛାଡ଼ିଥାନ୍ତି। ମା, ହାତରେ ଗୋଟେ କ'ଣ ପତ୍ର ଧରିଛନ୍ତି?
ଏଇଟା ଯେଉଁ ସେଇଠି ବସିଥିଲି ତ, ଗୋଟେ ଯେଉଁ ଇଏ କପରକାନ୍ତି ପତ୍ରଟା ଧରିଛି, ବାସ୍ନା ହେଉଛି ତ।
ସୁବାସିତ ପତ୍ର।
ଆଜ୍ଞା, ସୁବାସିତ ପତ୍ର ଧରିଛି, ଭଲ।
ମୁଁ ଭାବିଲି ଆପଣ ଦୟଣା ଧରିଛନ୍ତି ବୋଲି, କାରଣ ଦୟଣା ପତ୍ର, ମରୁଆ ପତ୍ର ଏସବୁ ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ।
ଦୟଣା, ତୁଳସୀ ଜଗନ୍ନାଥଙ୍କର ପ୍ରିୟ। ଆଉ ପ୍ରଭୁ ସେ ଜଗନ୍ନାଥଙ୍କ ପରମ ବ୍ରହ୍ମ ଜଗନ୍ନାଥ, ସବୁ ତାଙ୍କରି କୃପାରୁ ହେଉଛି, ଆମେ କିଛି ନିମିତ୍ତ ମାତ୍ର। ଆମ ଜଗନ୍ନାଥଙ୍କୁ ଯେମିତି ଗରମ ହୁଏ, ସେ ନରେନ୍ଦ୍ର ପୋଖରୀରେ ଚାପ ଖେଳିଲେ, ଆମେ ସେମିତି ମଣିଷ ନିମିତ୍ତ ମାତ୍ର। ଆମେ ଯେମିତି ଏସି ଭିତରେ ଶୋଉଛେ, ସେମିତି ପ୍ରଭୁ ଜଗନ୍ନାଥ ନରେନ୍ଦ୍ର ପୁଷ୍କରିଣୀରେ ନୌକା ବିହାର କରନ୍ତି। ସେ ତ ବିଶ୍ୱ ଦେବତା, ଆଉ ତାଙ୍କୁ ଆଉ କ'ଣ କହିବା ଆମେ?
ନିଶ୍ଚିତ ଭାବରେ ଅଧିକ ଆମେ ତାଙ୍କୁ କିଛି କହିପାରିବା ନାହିଁ, କେବଳ ତାଙ୍କର ଦର୍ଶନ କରିବା, ଲୀଳାକୁ ଦର୍ଶନ କରିବା। ଆପଣ ଯେତେବେଳେ ଜଗନ୍ନାଥଙ୍କ ସହିତ ସମ୍ପର୍କ ରଖିଛନ୍ତି, ସେବକ ପରିବାରରେ ଆପଣଙ୍କର ବନ୍ଧୁ ରହିଛନ୍ତି, ଜଗନ୍ନାଥଙ୍କର ଅତି ନିକଟତର ଏବଂ ଆପଣାର କରିଛନ୍ତି, ଅନୁଭବ ଗୋଟେ କରିଥିବେ, ନିଶ୍ଚିତ ଅନୁଭୂତି ଥିବ, ଗୋଟେ କହିଲେ।
ଗଲା ସରସ୍ୱତୀ ପୂଜା ଦିନ ଆସିଥିଲି, ଏତେ ଗହଳି ଥିଲା ଯେ ମୁଁ ଆଉ ଦର୍ଶନ କରିପାରିଲିନି। ମୁଁ କହିଲି ନାଇଁ, ମୁଁ ଯାଉଛି ଯିବି ହିରି, ଆଉ କ'ଣ ଦର୍ଶନ କରିବି, ମୁଁ ପତିତ ପାବନ ଦର୍ଶନ କରିକି ପଳେଇବି। ଆଉ ଏଇ ସମୟରେ ଜଣେ ବରିଷ୍ଠ ନାଗରିକ ଗଲେ ସେ ଯେଉଁ ସାତ ପାହାଚ ପଟେ, ମୋତେ ସେଇପଟେ ଯାଇକି ସେ ଯେଉଁ ଗଲେ, ମୋତେ ସେଇପଟେ ଛାଡ଼ିଦେଲେ। ମୁଁ କହିଲି ପ୍ରଭୁ, ମୋର ବୋଧେ ଭଗବାନଙ୍କର ଦର୍ଶନ କରିବାର ସୁଯୋଗ ଅଛି, ଭଗବାନଙ୍କର ମୋର ଭକ୍ତି ଅଛି, ତେଣୁ ମୋତେ ସେଇଦିନ ନେଇଗଲେ। ମୁଁ ସେଇଦିନ ମୋର ଅନୁଭୂତି ଥିଲା। ମୁଁ କହିଲି ନହେଲେ ମୁଁ ଦର୍ଶନ କରିପାରିନଥାନ୍ତି, ପଳେଇଥାନ୍ତି। ମୁଁ କହିଲି ନାଇଁ, ପଳେଇବି, ଆଉ ଦର୍ଶନ କରିହେବନି। ଏତେ ସରସ୍ୱତୀ ପୂଜା ଦିନ, ଶ୍ରୀପଞ୍ଚମୀ ଦିନ ଏତେ ଗହଳି, ଆଉ ସେଦିନ ଅସଂଖ୍ୟ ଲୋକ, ଲକ୍ଷ ଲକ୍ଷ ଲୋକ, ତା ଭିତରେ ମୁଁ ଆଉ ଦର୍ଶନ କରିବି କ'ଣ, ଲେଉଟି ଯିବି, ତାପରେ ପଛରେ ଆସିବି ଆଉ। କିନ୍ତୁ ଯାହା ହଉ, ପ୍ରଭୁଙ୍କର ଖେଳଲୀଳା ଅନୁସାରେ ମୁଁ ଯାଇକି ଦର୍ଶନ କରିକି ଆସିଲି, ନିଜକୁ ବହୁତ ଧନ୍ୟ ମନେ କଲି।
ଦର୍ଶନର ଅଭିଳାଷ ବା ଦର୍ଶନର ଇଚ୍ଛା ଥିଲା ବୋଲି ମହାପ୍ରଭୁଙ୍କ ଅନ୍ତର ଭିତରେ ଡାକୁଥିଲେ, ଯେକୌଣସି ମତେ ମହାପ୍ରଭୁ ଆପଣଙ୍କୁ ଦର୍ଶନ ବ୍ୟବସ୍ଥା କରିଦେଲେ।
ଦର୍ଶନ ବ୍ୟବସ୍ଥା କଲେ। ମୁଁ ଯେଉଁ ସମୟରେ ଆସୁଛି, ଯେମିତି ପ୍ରକାର ଦର୍ଶନ ପାଉଛି, ମୁଁ ଭାବୁଛି ବୋଧେ ମୋର ଭଗବାନଙ୍କର, ମୁଁ ତ ମଣିଷ, ମୁଁ ତ ଆଉ କହିପାରିବିନି ମୋର ବେଶୀ ଭକ୍ତି ଅଛି, ମୁଁ ତ ଦାସିଆ ବାଉରୀ ନୁହଁ, ମୁଁ ତ ଆଉ ମୁଁ ଏମିତି ମଣିଷ, କିନ୍ତୁ ମୁଁ ଭାବୁଛି ମୋ ଅନ୍ତର ସହିତ ମୋର ଭକ୍ତି ଅଛି ବୋଲି ଭଗବାନଙ୍କୁ ଯେକୌଣସି ଉପାୟରେ ମୁଁ ଦର୍ଶନ କରିକି ଯେତେବେଳେ ଆସେ, ମୁଁ ବର୍ଷକୁ ପ୍ରାୟ 10-12 ଥର ଆସେ। ଯେହେତୁ ମୋ ଭଉଣୀ ଘର ଏଇ ଅଲେଇ ଠାକୁରାଣୀଙ୍କ ପାଖରେ, ତାଙ୍କର ବିଜେ କାହାଳି ସେବାୟତ, ତେଣୁକରି ମୋତେ ବହୁତ ସୁବିଧା ହୁଏ, ଏଠି ମୁଁ ଚାଲିକି ପଳେଇ ଆସେ।
ଦର୍ଶନ କରିବାକୁ ଆସିଛନ୍ତି, ବର୍ଷକୁ 10 ଥର 15 ଥର ଆସିବାର ଯେଉଁ ଅଭିଳାଷ ରଖିଛନ୍ତି, ଆସିକି ଦର୍ଶନ କରନ୍ତି, ଆଜି ବି ଦର୍ଶନ କରିଛନ୍ତି, ଆନନ୍ଦ ଅନୁଭବ କରୁଛନ୍ତି। କେବେ ଦର୍ଶନ ନ କରିକି ଦୁଃଖ ପ୍ରକାଶ କରିଛନ୍ତି?
ନା ଆଜ୍ଞା, ମୁଁ କେବେ ଏମିତି ଦର୍ଶନ ନ କରିକି ଯାଇନି। ଯେକୌଣସି ମୋତେ ଏବେ ଯଦି ଲୋକ ଗହଳି ଥିବେ, 3ଟା ବେଳକୁ ଆସିବି, ପଶ୍ଚିମ ଦ୍ୱାର ପଟେ ମୋ ଭଉଣୀ ଘର, ତେଣୁକରି ମୁଁ ଯେମିତି ହେଲେ ଆସିକି ଦର୍ଶନ କରିକି ଯିବି। ସବୁ ପଟ ବୁଲିବି, ଦକ୍ଷିଣ ଦ୍ୱାର ବୁଲିବି, ପଶ୍ଚିମ ଦ୍ୱାର ବୁଲିବି, ଉତ୍ତର ଦ୍ୱାର ପଟେ ଯିବି, ଚାରିପଟ ବୁଲି ବୁଲିବି। ଏବେ ମୁଁ 5ଟାରୁ ଆସିଲିଣି, ବସି ବସି ଦର୍ଶନ କରି ମୁଁ କହିଲି ନାଇଁ, ମୁଁ ଜୟ ଜଗନ୍ନାଥ ଚ୍ୟାନେଲ ମୋର ଅନୁଭୂତି କହିବି। ସବୁବେଳେ ଯେହେତୁ ଆମର ଗାଁରେ ଆମେ ଦେଖୁ, ଆମ ଘର ହେଉଛି ଭୀମପଡ଼ା, ବୋଲଗଡ଼ଠୁ 5 କିଲୋମିଟର ବାଟ। ମୁଁ ସବୁବେଳେ ଆମର ଜୟ ଜଗନ୍ନାଥ ଚ୍ୟାନେଲ ସବୁବେଳେ 5ଟାରୁ ଜାଗ୍ରତ କୀର୍ତ୍ତନଠୁ ଆରମ୍ଭ କରିକିରି ସେଦିନଠୁ ଆମେ ସବୁ ଜଗନ୍ନାଥଙ୍କର ସବୁ ନୀତିକାନ୍ତି ସବୁ ଦେଖୁ। ସାର୍ ସୀତାରାମ ଅଗ୍ରୱାଲା, ନମିତା ଅଗ୍ରୱାଲାଙ୍କୁ ବହୁତ କୋଟି କୋଟି ପ୍ରଣାମ, ତାଙ୍କ ସକାଶେ ଆମେ ଦେଖିପାରୁଛୁ, ତାଙ୍କୁ ବହୁତ ଧନ୍ୟବାଦ।
ଆଉ ଆପଣମାନଙ୍କର ତ ସମସ୍ତ ସାହାଯ୍ୟ ସହଯୋଗ ଅଛି।
ନିଶ୍ଚିତ ଭାବରେ ଆପଣଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଧନ୍ୟବାଦ ଦେଉଛୁ। ଏମିତି ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ଏବଂ ଜଗନ୍ନାଥଙ୍କର ଯେଉଁ ଆମର ପ୍ରଚାର ପ୍ରସାର ସଂସ୍କୃତିକୁ, ଆମ ସଂସ୍କୃତିକୁ ଆମେ ପ୍ରଚାର ପ୍ରସାର କରିବା। ଧନ୍ୟବାଦ। ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଭକ୍ତ ସବୁବେଳେ ସବୁ କଥା କହିଥାନ୍ତି, ନିଜର କଥା, ନିଜ ପରିବାରର କଥା, ଭଗବାନଙ୍କର କଥା, ତା ଭିତରେ ଅନୁଭବର କଥା। ଆସନ୍ତୁ, ଅନେକ ଅନୁଭବ କରିଥିବା ବ୍ୟକ୍ତିତ୍ୱ ଅଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ସୋନାଲି ବେହେରା, ମୁଁ ଯାଜପୁରରୁ ଆସିଛି।
ସୋନାଲି ବେହେରା, ଯାଜପୁର। ଆଉ ଟିକେ ପାଖକୁ ଆସନ୍ତୁ, ଟିଭିକି ଅନାନ୍ତୁ। ଅଛି ଦର୍ଶନ ପୁରୀକି ଯେଉଁ ଆସିଛନ୍ତି, ଆଜି ପ୍ରଥମ ନା ଅନେକ ବାର ଆସନ୍ତି?
ହଁ, ଅନେକ ବାର ଆସିଛି।
ଅନେକ ବାର। କେତେ ଥର ଆସିଛନ୍ତି?
8-10 ଥର ଆସିଛି।
8-10 ଥର। କାଳିଆ ସହିତ ଦର୍ଶନ ମିଳିଛି କେବେ? କେବେ ନ ମିଳିଛି?
ହଁ, ଯେତେ ଥର ବି ଆସିଛି କାଳିଆଙ୍କୁ ଦର୍ଶନ ପାଇଛି।
କେବେ ଦର୍ଶନ ବିନା ଆପଣ ଫେରି ନାହାନ୍ତି?
ନା, ଯେତେ ଲେଟ୍ ହେଲେ ବି ଆମେ ଏଇଠି ରହୁ ଆଉ ଦର୍ଶନ କରୁ ଠାକୁରଙ୍କୁ।
ଦର୍ଶନ କରିବା ପାଇଁ ଯେତେ ବିଳମ୍ବ ହେଲେ ବି ଆପଣ ନିଶ୍ଚିତ ଭାବରେ ଯେଉଁ ରୁହନ୍ତି, ସେ ଯେଉଁ ରହିବାର ଯେଉଁ ଅପେକ୍ଷାର ଯେଉଁ ପ୍ରତୀକ୍ଷା କରୁଛନ୍ତି, ସେତେବେଳେ ବି ଅନୁଭବ କରୁଥିବେ। କ'ଣ ଅନୁଭବ କରନ୍ତି?
ହଁ, କାଳିଆର ନିଶ୍ଚୟ ନ୍ୟାୟ ଅଛି। ଆମେ ଯେହେତୁ ଏତେ ଦୂରରୁ ଆସିଛୁ, କାଳିଆର ନିଶ୍ଚୟ ନ୍ୟାୟ ଅଛି। ସିଏ ଅପେକ୍ଷା ହେଲେ ବି, ଆମେ ଯେତେ ଲେଟ୍ ହେଲେ ବି ଆମେ ଦେଖୁ ଠାକୁରଙ୍କୁ। ରାତି ହେଲେ ବି ଏଠି ଅପେକ୍ଷା କରୁ, ଠାକୁରଙ୍କୁ ଦେଖୁ, ଆଳତି ଦେଖୁ, ସନ୍ଧ୍ୟା ଆଳତି ଦେଖିକି ଯାଉ।
ଯେତେବେଳେ ଦର୍ଶନ କରିବାକୁ ଆସିଛନ୍ତି, ବିଳମ୍ବ ହୁଏ, ଜଗନ୍ନାଥଙ୍କ ପ୍ରତି ଅଭିମାନ ହୁଏନି?
ନା, ହଁ, କେବେ ଅଭିମାନ କରୁ, କାନ୍ଦି ପକଉ, ଦୁଃଖ ଲାଗେ, ଏତେ ଦୂରରୁ ଆସିଛୁ, ଠାକୁରଙ୍କୁ ଦେଖିପାରିଲୁନୁ। ସେଇଥିପାଇଁ ଟିକେ ଲେଟ୍ ହେଲେ ବି ଆମେ ଏଠି ରହୁ, ଦେଖିକି ଯାଉ ଠାକୁରଙ୍କୁ।
ଆପଣ ଜଗନ୍ନାଥଙ୍କୁ ଆଜି ଦର୍ଶନ କରିଛନ୍ତି?
ହଁ, ଆଜି ତ ବହୁତ ଭଲସେ ଦର୍ଶନ କରିଛି। ଠାକୁରଙ୍କ ନେତ ବି ଗୋଟେ ପାଇଛି ଠାକୁରଙ୍କ କୃପାରୁ, ବହୁତ ଖୁସି ଅଛି।
ଆପଣ ଇଆଡ଼ିକି ଆସନ୍ତୁ। ଆପଣ ଯେତେବେଳେ ଯାଉଛନ୍ତି, ନେତ ଆଜି ମିଳିଛି ମହାପ୍ରଭୁଙ୍କର, ଜଗନ୍ନାଥ ଆପଣ ଦର୍ଶନ କରି ନିଜେ ଦେଇଛନ୍ତି। ନେତ ସମ୍ପର୍କରେ ଜାଣିଛନ୍ତି? ନେତ କାହିଁକି ନିଅନ୍ତି, କ'ଣ ପାଇଁ?
ଘରର ମଙ୍ଗଳ ପାଇଁ ତ ନେତ ନିଅନ୍ତି, ସେଇଥିପାଇଁ ମୁଁ ନେଇଛି। ବେଶୀ ତ କିଛି ଜାଣିନି, କିନ୍ତୁ ଜାଣିଛି ଯେ ଘରର ମଙ୍ଗଳ ପାଇଁ ନିଅନ୍ତି।
ପତିତ ପାବନ ବାନା ଯଦି ଘରେ ଥିବ, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏନି, ଏ ଭାବନା ମଧ୍ୟ
ବି ମୁକ୍ତି ମିଳେ, ଭୂତ ପ୍ରେତଙ୍କ ନଜର ଲାଗେନି ଘରେ, ଘରର ମଙ୍ଗଳ ହୁଏ, ଜାଣିଛି।
ଭୂତ ପ୍ରେତ ଆପଣ ବିଶ୍ୱାସ କରନ୍ତି?
ନା, ବିଶ୍ୱାସ ତ ନାହିଁ ଆଜିକାଲି ଆଧୁନିକ ଦୁନିଆରେ। ଫିର୍ ବି ଭଗବାନଙ୍କର ଆଶୀର୍ବାଦ ସହିତ, ମାନେ ଯେମିତି ଘରେ ଅଛି ଲାଗେ, ପତିତପାବନ ବାନା ମାନେ ଆମ ଉପରେ ସବୁବେଳେ ଭଗବାନଙ୍କର ଆଶୀର୍ବାଦ ଅଛି ଲାଗେ।
ଆଧୁନିକ ଯୁଗରେ ଭୂତ ନାହାନ୍ତି?
ଥାଇପାରନ୍ତି, ହେଲେ କେବେ ବିଶ୍ୱାସ ଆସେନି, କାରଣ ଆମେ ସବୁବେଳେ ଭାବୁଛେ ଆମର ଚତୁଃପାର୍ଶ୍ୱରେ ଭଗବାନ ହିଁ କେବଳ ଅଛନ୍ତି, ଭୂତ ପ୍ରେତ ନାହାନ୍ତି।
ଯେ ଈଶ୍ୱର ବିଶ୍ୱାସ ହୁଏ, ଯେ ଆଧ୍ୟାତ୍ମିକ ମାର୍ଗରେ ରହେ, ତାର କୌଣସି ଭୂତ ପ୍ରେତ ପ୍ରତି ଭୟ ନଥାଏ ବା ବିଶ୍ୱାସ ନଥାଏ। କିନ୍ତୁ ବାସ୍ତବିକ ଭୂତ ପ୍ରେତ ଏ ଯେଉଁ ସ୍ପିରିଟ୍ ଅଛନ୍ତି କି ନାହିଁ?
ନା, ମୁଁ କେବେ ସେମିତି ଅନୁଭବ କରିନି, କିନ୍ତୁ ମୁଁ ଭାବେ ଯେ ସବୁବେଳେ ଭଗବାନ ହିଁ ଆମ ଚତୁଃପାର୍ଶ୍ୱରେ ଅଛନ୍ତି, କିନ୍ତୁ କେବେ ଭୂତ ପ୍ରେତ ଅନୁଭବ ହିଁ କରିନି।
ଭଗବାନ ଆପଣଙ୍କର ଚତୁଃପାର୍ଶ୍ୱରେ ଅଛନ୍ତି, ଏ ଭାବ ଆସିଛି କେବେ? କେବେ ଅନୁଭବ କରିଛନ୍ତି? ଘଟଣା ଗୋଟେ କହିଲେ।
ହଁ, ପୂର୍ବଥର ମୋର ଆସିବାର ଥିଲା, କିନ୍ତୁ ସକାଳୁ ବହୁତ ଜୋର ବର୍ଷା ହେଲା, ଆସିପାରିନଥାନ୍ତୁ, ବହୁତ ଦୂରରୁ ଆସିବାର ଥିଲା। ଗାଡ଼ିବାଲା ବି ମନା କଲେ, ଏତେ ଜୋର ଝଡ଼ ବାତ୍ୟାରେ ଯାଅନି। ଫିର୍ ବି ମୁଁ ଠାକୁରଙ୍କୁ ମାନସିକ କଲି, ନଡ଼ିଆ ଯାଚିଲି କି ନାଇଁ ମୁଁ ଯିବି। ତାପରେ ମନ୍ଦିର ଆସିବା ବାଟରେ ବର୍ଷା କିଛି ସମୟ ରହିଯାଇଥିଲା। ତାପରେ ଆମେ ସୁରୁଖୁରୁରେ ଆସିଲୁ, ମନ୍ଦିରରେ ଦର୍ଶନ କଲୁ ଭଗବାନଙ୍କୁ, ବହୁତ ଭଲରେ ହିଁ ଯାଇଥିଲୁ।
ପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରିବାକୁ ଆସନ୍ତି କିମ୍ବା କୌଣସି ଜୀବନ କ୍ଷେତ୍ରରେ ସମସ୍ୟା ବିପଦ ଆସିଲେ ମାନସିକ କରିଦିଅନ୍ତି?
ହଁ, ନିଶ୍ଚୟ। ମାନସିକ କଲେ ତ ଭଗବାନ ନିଶ୍ଚୟ ଆମ ମନସ୍କାମନା ପୂର୍ଣ୍ଣ କରନ୍ତି ଲାଗେ।
ମାନସିକ କରିଲେ ମନସ୍କାମନା ପୂରଣ କରନ୍ତି ନା ବିଶ୍ୱାସ ରଖିଲେ ମନସ୍କାମନା ପୂରଣ କରନ୍ତି?
ନା, ବିଶ୍ୱାସ ତ ବଡ଼ କଥା। ବିଶ୍ୱାସ ରଖିଲେ ହିଁ ଭଗବାନ ଆମ ମନସ୍କାମନା ପୂରଣ କରନ୍ତି। ମାନସିକ କର କି ବିଶ୍ୱାସ କର, ଭଗବାନ ନିଶ୍ଚୟ ଆମ ଦୁଃଖ ଶୁଣନ୍ତି।
ଭଗବାନ ଆମର ଦୁଃଖ ନିଶ୍ଚୟ ଶୁଣନ୍ତି।
ହଁ, ନିଶ୍ଚୟ, ଭଗବାନ ନିଶ୍ଚୟ ଶୁଣନ୍ତି। ତମେ ଯଦି ଦୁଃଖରେ ଥରେ ଭଗବାନଙ୍କୁ ଡାକ କି ସୁଖରେ ଡାକ, ଭଗବାନ ନିଶ୍ଚୟ ତମ ଦୁଃଖ ମନ କଥା ଡାକିବେ।
ଆଗ କାହା କଥା ଶୁଣିବେ, ଦୁଃଖୀ ବାଲାଙ୍କର ନା ସୁଖୀ ବାଲାଙ୍କର?
ଆଗେ ଦୁଃଖୀ ଲୋକଙ୍କର ସୁଖୀ ଶୁଣିବେ, ସୁଖୀ ଲୋକଙ୍କର ବି ଶୁଣନ୍ତି, କିନ୍ତୁ ତମେ ଅନ୍ତରର ସହିତ ଯେତେ ଭଗବାନଙ୍କୁ ଡାକିବ, ଭଗବାନ ତମ କଥା ଶୁଣନ୍ତି।
ଭକ୍ତବନ୍ଧୁ, ଭଲ କଥାଟିଏ ଭକ୍ତା ଜଣକ କହୁଛନ୍ତି। ଦୁଃଖୀ ହୁଅନ୍ତୁ କିମ୍ବା ସୁଖୀ ହୁଅନ୍ତୁ, ଯଦି ଅନ୍ତର ଦେଇ ବିଶ୍ୱାସର ସହିତ ମହାପ୍ରଭୁଙ୍କୁ ଡାକିବା, ଦୁଃଖୀ ପାଖରେ ମହାପ୍ରଭୁ ରହିବେ, ସୁଖୀ ପାଖରେ ମଧ୍ୟ ମହାପ୍ରଭୁ ରହିବେ। ସେମିତି ନାହିଁ ଯେ ଇଏ ଦୁଃଖୀଟିଏ ତା ପାଖକୁ ଯିବେନି କି ସୁଖୀଟିଏ ତା ପାଖକୁ ଯିବେନି। ଅନ୍ତର ଦରକାର, ଭାବ ଦରକାର, ବିଶ୍ୱାସ ଦରକାର ପ୍ରଭୁଙ୍କୁ ପାଇବା ପାଇଁ। ଏ ଭାବନା, ଏ କଥା ଆପଣ ନିଜେ ଅନୁଭବ କରି ଜାଣିଲେ ନା କେମିତି କାହାଠୁ ଶୁଣିକି ଜାଣିଲେ?
ନା, ମୁଁ ନିଜେ ଅନୁଭବ କରିଛି ଭଗବାନ ମୋ କଥା ଶୁଣନ୍ତି। ମୁଁ ଯେତେ ଥର ବି ଭଗବାନଙ୍କୁ ଡାକିଛି, ଯେତେ ଦୂରରୁ ଥାଇକି ବି ଡାକିଛି, ସେ ମୋ କଥା ଶୁଣନ୍ତି ମୋତେ ଲାଗେ।
ଦୂରରୁ ଥାଇ ଡାକିଛନ୍ତି କେବେ?
ହଁ, ଆମେ ତ ବାହାରେ ରହୁଛୁ, ହାଇଦ୍ରାବାଦରେ ରହୁଛୁ, ସେଇଠି ଥାଇକି ବି ଭଗବାନଙ୍କୁ ଡାକୁ। କ'ଣ ସୁବିଧା ଅସୁବିଧା ହେଲେ ଭଗବାନଙ୍କ ମନସ୍କାମନା ପୂରଣ କରନ୍ତି, ବିଶ୍ୱାସ ଅଛି।
ଏତେ ଦୂରରେ ରହିଲେ ଭଗବାନ କ'ଣ ଜାଣିପାରିବେ, ଶୁଣିପାରିବେ?
ହଁ, ନିଶ୍ଚୟ ଶୁଣିବେ। ଯୋଉଠି ଥାଇକି, କୋଉ କୋଣ ଅନୁକୋଣ ଦୁନିଆରେ ଥାଇକି ବି ତମେ ଭଗବାନଙ୍କୁ ଡାକିଲେ ଭଗବାନ ନିଶ୍ଚୟ ତମ ଦୁଃଖ ଶୁଣିବେ।
ଇଏ ହେଉଛି ବିଶ୍ୱାସର କଥା, ବିଶ୍ୱାସର ଦେବତା।
ହଁ, ନିଶ୍ଚୟ ଇଏ ବିଶ୍ୱାସର କଥା।
ଭକ୍ତବନ୍ଧୁ, ଯଦି ବିଶ୍ୱାସ ଥାଏ ପ୍ରଭୁଙ୍କ ପାଖରେ, ପାତାଳ ରସାତଳରେ ଥିଲେ ମଧ୍ୟ ଆପଣ ଯଦି ଜଗନ୍ନାଥଙ୍କୁ ଡାକୁଛନ୍ତି, କିଛି କହୁଛନ୍ତି, ମହାପ୍ରଭୁ ସବୁ ଶୁଣିଯାଆନ୍ତି, ଜାଣିଯାଆନ୍ତି। ଯାହା ହଉ, ପ୍ରଭୁଙ୍କ ସହିତ ଏ ଭକ୍ତିର ନିସ୍ୱାର୍ଥପର ସମ୍ପର୍କ ଆପଣ ରଖି ଜୀବନରେ ଅନେକ କିଛି ପାଇଛନ୍ତି, ଆହୁରି ପାଇବା ପାଇଁ ଆଗ୍ରହ ଇଚ୍ଛା ଅଛି।
ଆଜ୍ଞା ହଁ, ନିଶ୍ଚୟ ଆଶା ଅଛି କି ଭଗବାନ ଆମର ଦୁଃଖ ଏମିତି ସବୁ ଜୀବନ ସାରା ଶୁଣୁଥାନ୍ତୁ, ଆଉ ଆମର ବି ଭଲ ପାଇବା ତାଙ୍କ ପ୍ରତି ଏମିତି ଜୀବନ ସାରା ରହିଥାଉ।
ନିଶ୍ଚିତ ଭାବରେ ଆମର ଭଲ ପାଇବା ତାଙ୍କ ପାଖରେ ରହୁ, ଏ ଭଲ ପାଇବା କେବେ ତ୍ରୁଟି ନଯାଉ ବା ଶେଷ ନ ହଉ। କାରଣ ମହାପ୍ରଭୁଙ୍କୁ ଭଲ ପାଇଲେ ସେ ନିଶ୍ଚିତ ଆମକୁ ଭଲ ପାଇବେ। ଆମେ ତାକୁ ଖୋଜିଲେ ସିଏ ଆମକୁ ଖୋଜିବେ।
ହଁ, ନିଶ୍ଚୟ। ମୁଁ ସବୁବେଳେ ଭଗବାନଙ୍କୁ ଡାକେ, ଯେମିତି ମୁଁ ମଲା ବେଳେ ବି ଭଗବାନଙ୍କ ନାଁ ସ୍ମରଣ କରିକି ଯେମିତି ମରିବି, ଯେମିତି ମୋର ଅଭ୍ୟାସ ରହିବ, ମୁଁ ଭଗବାନଙ୍କ ନାଁ ଡେଲି ଡେଲି ଡାକିବି।
ଭଲ ଅଭ୍ୟାସ। ପ୍ରଭୁଙ୍କ ନାମକୁ ସଦାସର୍ବଦା ବଞ୍ଚିଥିଲା ଯାଏଁ, ମରିବା ଯାଏଁ ତୁଣ୍ଡରେ ଥାଉ। ଆପଣ ସେଥିପାଇଁ କିଛି ପ୍ରତ୍ୟେକ ଦିନ କିଛି କରୁଛନ୍ତି? ଯୋଗ, ପ୍ରାଣାୟାମ, ପୂଜା ଅର୍ଚ୍ଚନା ସବୁ କରୁଛନ୍ତି, ଅଭ୍ୟାସ କରୁଛନ୍ତି?
ହଁ, ନିଶ୍ଚୟ। ମୁଁ ମାଳା ଜପ କରେ, 16 ମାଳା ଜପ କରେ, ଏକାଦଶୀ କରେ ଭଗବାନଙ୍କ ଲାଗି। ସେଥିପାଇଁ ସବୁବେଳେ ଭଗବାନଙ୍କ ନାମ ଅଭ୍ୟାସ କରେ, ଯେମିତି ମୋର ମଲା ବେଳେ ବି ତାଙ୍କ ନାଁ ମୋ ତୁଣ୍ଡରେ ଆସେ।
ଏକାଦଶୀ ବ୍ରତ ବି କରନ୍ତି? କାରଣ ଏକାଦଶୀ ବ୍ରତ କାହିଁକି ଆପଣ ଚିନ୍ତା କଲେ କରିବା ପାଇଁ?
ମୋର ସ୍ୱାସ୍ଥ୍ୟ ଟିକେ ଖରାପ ଥିଲା, ସେଇଥିପାଇଁ ମୁଁ ମାନସିକରେ ଏକାଦଶୀ ଭଗବାନଙ୍କ ଲାଗି କରୁଛି, ଶ୍ରୀକୃଷ୍ଣଙ୍କ ଲାଗି, ଜଗନ୍ନାଥଙ୍କ ଲାଗି। ତାପରେ 16 ମାଳା ବି ଡେଲି ମୁଁ ଜପ କରେ।
ଶରୀର ଅସୁସ୍ଥ ଥିଲା, ଏଇ ଯେଉଁ ଏକାଦଶୀ କରିବା ଦ୍ୱାରା ସୁସ୍ଥ ଅନୁଭବ କରୁଛନ୍ତି?
ହଁ, ନିଶ୍ଚୟ। ମୋ ଦେହ ବହୁତ ଭଲ ହେଇଯାଇଛି, 80% ଭଲ ହେଇଯାଇଛି। ଆଉ ବି ବିଶ୍ୱାସ ଅଛି ଆଉ 20% ବି ଭଲ ହେଇଯିବ, ଏକାଦଶୀ କରିଛି।
କେତେଟା ଏକାଦଶୀ କଲେଣି?
ମୁଁ ଜମା 2ଟା ଏକାଦଶୀ କରିଛି।
ଦୁଇଟା ଏକାଦଶୀରେ ଆପଣଙ୍କର ଯେଉଁ ଅସୁସ୍ଥ ଶରୀର ସୁସ୍ଥ ହେଇକି ଆପଣ ଅନୁଭବ କରୁଛନ୍ତି ଯେ ନାଇଁ, ଏକାଦଶୀର କିଛି ମାହାତ୍ମ୍ୟ ନିଶ୍ଚିତ ଭାବରେ ରହିଛି।
ହଁ, ନିଶ୍ଚୟ। ଯେହେତୁ ଭଗବାନ କରୁଛନ୍ତି ଏକାଦଶୀ ଲକ୍ଷ୍ମୀଙ୍କ ପାଇଁ କି ଶ୍ରୀକୃଷ୍ଣ କରୁଛନ୍ତି ରାଧାଙ୍କ ପାଇଁ, ତ ଆମେ ବି କରିବା କଥା ଏକାଦଶୀ ଭଗବାନଙ୍କ ଲାଗି।
ଏକାଦଶୀ ବ୍ରତ ବିଷ୍ଣୁଙ୍କର ଏକ ପବିତ୍ର ଦିବସ, ଯେଉଁ ଏକାଦଶୀରେ ବିଷ୍ଣୁ ଉପାସକମାନେ ମହାପ୍ରଭୁଙ୍କର ଏକାଦଶୀ ବ୍ରତ ପାଳନ କରିଥାନ୍ତି। ଏକାଦଶୀରେ କିଛି ଖାଦ୍ୟ ଗ୍ରହଣ କରି କରନ୍ତି ନା ସେମିତି ଉପବାସ ରହି କରନ୍ତି?
ନା, ଖାଦ୍ୟ ମାନେ ଏଇ ଫଳ ଖାଉ, ଶାଗୁ ଖାଉ ଏମିତି, ଆଉ ରାତିରେ କିଛି ଏମିତି ଖାଉନା।
ପୁରୀରେ ରହିକି କେବେ ଏକାଦଶୀ କରିଛନ୍ତି?
ନା, ଆମେ ତ ବାହାରେ ରହୁଛୁ ହାଇଦ୍ରାବାଦରେ। ଯେବେ ବି ଆସୁ ଦିନ ପାଇଁ ଭଗବାନଙ୍କୁ ଆସୁ ଦର୍ଶନ କରିବା ପାଇଁ, କେବେ କରିପାରେନି।
ଆଚ୍ଛା, ଗୋଟିଏ କଥା କହିବି, ଯେହେତୁ ଆପଣ ଏକାଦଶୀ ବ୍ରତ କରୁଛନ୍ତି, ଆପଣଙ୍କ ପାଇଁ ଏଇଟା ଉପାଦେୟ। ଏକାଦଶୀ ବ୍ରତ ଯେଉଁମାନେ କରନ୍ତି, ସେମାନେ ଯଦି ପୁରୀରେ ଥାଆନ୍ତି, ମହାପ୍ରଭୁଙ୍କର ମହାଦୀପକୁ ଦର୍ଶନ କରି ସେ ଉଦଯାପନ କରିଥାନ୍ତି ଏକାଦଶୀ ବ୍ରତ। ଆପଣ ତ ପୁରୀରେ ରହୁନାହାନ୍ତି, ବାହାରେ ରହୁଛନ୍ତି। ଏକାଦଶୀ ବ୍ରତ ଯେଉଁ ଏକାଦଶୀ ପଡ଼େ, ପ୍ରତ୍ୟେକ ଏକାଦଶୀ ଦିନ ଜୟ ଜଗନ୍ନାଥ ଟିଭିରେ ମହାଦୀପ ସିଧା ପ୍ରସାରଣ କାର୍ଯ୍ୟକ୍ରମ ହେଇଥାଏ। ସେ ଆପଣ ଦେଖିବାର ସୁଯୋଗ କେବେ ପାଇଛନ୍ତି? ଦେଖିଛନ୍ତି ମନ୍ଦିର ଉପରେ, ଚୂଳ ଉପରେ, ଦେଶରେ?
ହଁ, ନିଶ୍ଚୟ ମୁଁ ଦେଖିଛି। ମନ୍ଦିର ଉପରେ ଦୀପ ଦିଆ ହୁଏ, ତାକୁ ଦେଖିକି ଆମେ ଏକାଦଶୀ ବି ଭାଙ୍ଗୁ, କରିଛି।
କରିଛନ୍ତି, ଜାଣିଛନ୍ତି ଏକାଦଶୀ ମହାଦୀପର ମାହାତ୍ମ୍ୟ ସମ୍ପର୍କରେ ଆପଣ ଅବଗତ ଅଛନ୍ତି?
ହଁ, ମୁଁ ବେଶୀ ତ ଜାଣିନି, ହେଲେ ବହୁତ ଅଳ୍ପ କିଛି ତ ଜାଣିଛି ଯାହାହେଲେ।
ନିଶ୍ଚିତ, ଯେହେତୁ ଏକାଦଶୀ କରୁଛନ୍ତି, ଏଥର ଜୟ ଜଗନ୍ନାଥ ଟିଭିରେ ଯେଉଁଠି ଥାଆନ୍ତୁ, ହାଇଦ୍ରାବାଦରେ ଥାଆନ୍ତୁ, ବମ୍ବେରେ ଥାଆନ୍ତୁ, ମହାରାଷ୍ଟ୍ରରେ ଥାଆନ୍ତୁ, ଛତିଶଗଡ଼ରେ ଥାଆନ୍ତୁ, ରାଜସ୍ଥାନରେ ଥାଆନ୍ତୁ, ଆପଣ ନିଶ୍ଚିତ ଜୟ ଜଗନ୍ନାଥ ଟିଭିରେ ଏକାଦଶୀର ମହାଦୀପର ଦର୍ଶନ କରିବେ, ଏକାଦଶୀ ବ୍ରତକୁ କରି ଉଦଯାପନ କରିବେ। ପ୍ରଭୁ କୃପା ନିଶ୍ଚିତ ମିଳିବ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବେ ଆପଣଙ୍କର ଭକ୍ତିର କଥା ପାଇଁ। ଜୟ ଜଗନ୍ନାଥ। ଭକ୍ତିର କଥାରେ ଯିଏ ଭକ୍ତି ରସ ବାଣ୍ଟିଥାଏ ସିଏ ଆନନ୍ଦ, ଯିଏ ଭକ୍ତି ରସକୁ ଆସ୍ୱାଦନ ଗ୍ରହଣ କରିଥାଏ ସିଏ ବି ଆନନ୍ଦ। ଆସନ୍ତୁ ଆହୁରି ଆନନ୍ଦିତ ହେବା, ଭକ୍ତମାନେ ଅଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଆଲୋକ କୁମାର ଦାସ।
ଆଲୋକ କୁମାର ଦାସ। ଆଲୋକ, ଆଲୋକିତ କରିବେ ସମାଜକୁ।
ଆଜ୍ଞା ଆଜ୍ଞା।
କିଏ ଦେଲା ନାଁଟା ଆଲୋକ ବୋଲି?
ଘରେ ଦେଇଛନ୍ତି।
କିଛି ଦେଖିଥିବେ ଆପଣଙ୍କର ସେମିତି ଆଲୋକ କରିଛନ୍ତି।
ଆଲୋକ ସବୁ ତ ଯାହା କିଛି ମୁଁ ଯେକୌଣସି କାମ ମୁଁ କରିବାକୁ ଯାଏ, ଠାକୁରଙ୍କୁ ଡାକି କରେ, ମୁଁ ସକ୍ସେସ୍ ହୁଏ ସବୁ କାମ।
ଯାହା ହଉ, କୋଉଠୁ ଆସିଛନ୍ତି?
ମୁଁ ଆସିଛି ଚୌଦ୍ୱାର କଟକରୁ।
ଚୌଦ୍ୱାର କଟକରୁ ଆସିଛନ୍ତି। ଯେତେବେଳେ ପ୍ରଭୁଙ୍କର କ୍ଷେତ୍ରକୁ ଆସି ପହଞ୍ଚିଛନ୍ତି, ପ୍ରଥମରୁ କହିଲେ ଯାହା କରନ୍ତି ପ୍ରଭୁଙ୍କୁ ଡାକିକି କରନ୍ତି। ପ୍ରଭୁଙ୍କୁ ଡାକିବା ଦ୍ୱାରା, କାର୍ଯ୍ୟ କରିବା ଦ୍ୱାରା ସେ ସଫଳ ନିଶ୍ଚିତ।
ଆଜ୍ଞା, ସଫଳ ହୁଏ। ମାନେ ଯେକୌଣସି କାମ ପ୍ରଭୁଙ୍କୁ ଡାକିକିନା କରାଯାଏ, ମାନେ ତୁମର ଇଚ୍ଛା ଶକ୍ତି ଯଦି ଥିବ, ତୁମର ମଷ୍ଟ ସକ୍ସେସ୍ ହେବ। ମୁଁ ତ ଜଗନ୍ନାଥଙ୍କ ପାଖକୁ ପ୍ରତିବର୍ଷ ଆମେ 4 ଥର 5 ଥର ଆସୁ। ଆଉ ମୁଁ ପ୍ରତିଟି କ୍ଷେତ୍ରରେ ମୁଁ ଆଗେ ମାଆଙ୍କୁ ଡାକେ, ମା ତାରିଣୀକି ଡାକେ, ଜଗନ୍ନାଥଙ୍କୁ ଡାକେ। ଆଉ ଯେକୌଣସି କାର୍ଯ୍ୟ ମୁଁ କରେ, ମୋର ବିଜନେସ୍, ମୋର ଷ୍ଟୁଡ଼ିଓ ଅଛି, ମୋବାଇଲ ସପ୍ ଅଛି, ଭେରାଇଟି ଷ୍ଟୋର୍ ଟାଇପ୍ର। ଆଉ ଠିକ୍ଠାକ୍ ସବୁ ଚାଲିଛି ଠାକୁରଙ୍କର ଆଶୀର୍ବାଦରୁ, ମା ତାରିଣୀଙ୍କର ଆଶୀର୍ବାଦରୁ, ଘରେ ବାପା ମାଆଙ୍କ ଆଶୀର୍ବାଦରୁ ସବୁ ଭଲ ଚାଲିଛି।
ନିଶ୍ଚିତ ଭାବରେ କର୍ମର ଯେଉଁ କଥା କହିଲେ, କର୍ମ କରୁଛନ୍ତି ବି, ଧର୍ମ କରିବା ପାଇଁ ଧର୍ମ ବିଶ୍ୱାସୀ ରହିଛନ୍ତି, ମାଆଙ୍କର ଉପାସନା କରୁଛନ୍ତି। ପ୍ରଥମେ ଯେଉଁ କହିଲେ ତାରିଣୀ ମାଆଙ୍କୁ, ସେ ଯେଉଁ ମା ହଉ, ଶକ୍ତି ଗୋଟିଏ। ମାଆଙ୍କର ଉପାସକ ବା ମାଆଙ୍କର ଉପାସନା କରି ଆପଣ ଜୀବନର ସଫଳତା ସ୍ୱାଦ ଚାଖିଛନ୍ତି।
ଆଜ୍ଞା।
କାହିଁକି ମାଆଙ୍କ ପ୍ରତି ଏତେ ଭକ୍ତି ଆସିଲା?
କାହିଁକି ଜାଣି, ପ୍ରତିଟି କ୍ଷେତ୍ରରେ ମୁଁ ଆଜି ଗୋଟେ କେଉଁଠି ବି ଗୋଟେ ବିପଦରେ ପଡ଼ିଯାଇଥିବି, ପ୍ରଥମେ ମାଆଙ୍କ କଥାଟା ମୋର ମନକୁ ପଳେଇ ଆସେ। ଆଉ ଖାଲି ମାଆଙ୍କୁ ଡାକିଦେଲେ ମୋର ସବୁ ସକ୍ସେସ୍ ହେଇଯାଏ ମୁଁ।
ଯେତେବେଳେ ଜଗନ୍ନାଥଙ୍କୁ ଦେଖୁଛନ୍ତି, ଆସିଛନ୍ତି, ଜଗନ୍ନାଥଙ୍କ ଭିତରେ ମାଆଙ୍କର ଭାବ ପାଉଛନ୍ତି?
ଆଜ୍ଞା, ମଷ୍ଟ। ଜଗନ୍ନାଥ ତ ସେ ଜଗତର ନାଥ ଜଗନ୍ନାଥ, ତାଙ୍କୁ ତ ଆଗେ ପିତା ମାତା ଦୁଇ ଜଣ ରହୁଛନ୍ତି। ମା ରହିଲେ ଏ ତ ଜଗନ୍ନାଥ, ଯେ ଜଗତର ଜଗନ୍ନାଥ, ସେ ଜଗତକୁ ଚଳେଇଛନ୍ତି ନା, ଆଉ ତାଙ୍କର କୃପା ତ ସବୁବେଳେ ଆମ ଉପରେ ଅଛି।
ନିଶ୍ଚିତ ଭାବରେ କୃପା ଆପଣଙ୍କ ପାଖରେ ରହିଛି, ପ୍ରତ୍ୟେକ ଭକ୍ତଙ୍କ ପାଇଁ ରହିଛି ମହାପ୍ରଭୁଙ୍କର କୃପା, ସେଇଥିପାଇଁ ସେ କୃପାର ସାଗର। ତେଣୁ ଆପଣ ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି, ମାଆଙ୍କର ଭାବ ଆପଣ ପାଉଛନ୍ତି। ଜଗନ୍ନାଥଙ୍କୁ କେବେ ଦେଖିକି ଅନୁଭବ କରିଛନ୍ତି ନାଇଁ ଇଏ ହେଉଛନ୍ତି ମା ବୋଲି?
ଆଜ୍ଞା, ଜଗନ୍ନାଥଙ୍କୁ ଦେଖିକି ଅନୁଭବ ବି କରିଛୁ ଆମେ। ମୁଁ ଯେତେବେଳେ +2ରୁ ଆମେ ଆସୁଛୁ, ମେଟ୍ରିକରେ ମୁଁ ଭାବେ ଯେ ସମୁଦ୍ର ଏମିତିଆ ଟିଭିରେ ଦେଖୁ, ସମୁଦ୍ର ଲହରୀ ଆଉଛି, ଇୟା ଆଉଛି। କେବେ ମେଟ୍ରିକ ପର୍ଯ୍ୟନ୍ତ ମୁଁ ଆସିନଥିଲି ପୁରୀ। ଯେତେବେଳେ +2ରେ ପଢ଼ିଲୁ, କଲେଜ ପିଲା ସାଙ୍ଗ ହେଇକି ଆଜି ବି ଆମେ ଆସିଛୁ ତିନି ଜଣ, ଏଇ ଗୋଟେ କଲର୍ର ଡ୍ରେସ୍ ପିନ୍ଧିଛୁ। ଉପରୁ ମୋତେ ଡାକୁଥିଲେ, ସେଠି ଠିଆ ହେଇଛନ୍ତି, ଆଉ ମୁଁ ଯେହେତୁ ଏଇଠି ଠିଆ ହେଇଛି, ଆଉ ଆମେ ଏକାଠି ଆସିଛୁ। ଆଉ ବୋଧେ ଆମେ ପ୍ରତିବର୍ଷ ଏକାଠି ହେଇକିନା ଆସୁଛୁ, ବୁଲିକି ଯାଉଛୁ। +2ରୁ ଆମେ ପୁରୀ ଆସୁଛୁ, ଆଉ ବହୁତ ଖୁସି ଲାଗେ ପୁରୀ ଆସିଲେ। ଜଗନ୍ନାଥଙ୍କୁ ଦର୍ଶନ କରୁ, ସମୁଦ୍ରରେ ଲହରୀ ଭାଙ୍ଗୁ, ଲୋକଙ୍କ ସହିତ ମିଶୁ, ବହୁତ ଭଲ ଲାଗେ।
ଯେତେବେଳେ ଜୀବନକୁ ଅତିବାହିତ କରୁଛନ୍ତି, ଧୀରେ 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 ଆପଣ ବଡ଼ ହେଲେ, ମ୍ୟାଟ୍ରିକରୁ ଜଗନ୍ନାଥଙ୍କର ଭାବନା ଆସିଲା, +2 ବେଳେ ଜଗନ୍ନାଥଙ୍କର ସାକ୍ଷାତ ହେଲା, ଏବେ ମହାପ୍ରଭୁଙ୍କର ବା ଭାବରେ ବାନ୍ଧି ହେଇଛନ୍ତି ଆପଣ। ଯେତେବେଳେ ଜଗନ୍ନାଥଙ୍କୁ କେବେ ଜୀବନରେ କିଛି କହିଛନ୍ତି, କିଛି ବିପଦ ଆସିଥିବ, ମହାପ୍ରଭୁ ଏମିତି ଆପଣ ଅନୁଭବ କରିଛେ ନାଇଁ ମହାପ୍ରଭୁଙ୍କୁ କହିବା ଦ୍ୱାରା ମହାପ୍ରଭୁ ଏ କାର୍ଯ୍ୟଟି କରିଛନ୍ତି, ଘଟଣା କିଛି ହେଇଛି?
ଘଟଣା ସେମିତି ତ କିଛି ହେଇନି, କିନ୍ତୁ ମନ ଭିତରେ ଭକ୍ତି ଥାଏ। କେତେବେଳେ ଗୋଟା କ'ଣ ଆମର ଅସୁବିଧା ସୁବିଧାରେ ମାନେ ଠାକୁରଙ୍କୁ ଡାକିଛୁ, ସେଇଟା ସକ୍ସେସ୍ ହେଇଛୁ। ଆମେ ନୁହଁ, ଜଗତର ନାଥ ଜଗନ୍ନାଥ ସମସ୍ତଙ୍କ ଡାକ ଶୁଣନ୍ତି। ଯିଏ ହୃଦୟର ସହିତ ଡାକିବ, ନିଷ୍ଠାର ସହିତ ଡାକିବ, ତାଙ୍କ ଡାକ ସେ ମସ୍ତ ଶୁଣିବେ।
ଯେତେବେଳେ ଆପଣ ଆଜି ଦର୍ଶନ କଲେ, ସମ୍ମୁଖ ଭାବରୁ ଜଗନ୍ନାଥଙ୍କର ଦର୍ଶନ କଲେ, ସମସ୍ତେ ସେଇ ଦାରୁ ବିଗ୍ରହଙ୍କ ପାଖକୁ ଜଗନ୍ନାଥଙ୍କ ପାଖରେ ରହିଲେ, ସମ୍ମୁଖରେ ରହିଲେ ସବୁକିଛି ସେ ପାଇଯାଆନ୍ତି, ସବୁକିଛି ଭୁଲି ଯାଆନ୍ତି। ଆପଣ ସେମିତି ଅନୁଭବ କଲେ?
ହଁ, ଏଇଠିକି ଆସିଲେ ମାନେ ଯେଉଁଟା ଭାବିଥିବ ମୁଁ ଏଇଟା କହିବି ସେଇଟା କହିବି, କିଛି କହିପାରିବନି, ଖାଲି ମୁଣ୍ଡିଆ ମାରିଦେଇ ପ୍ରଭୁ ଆଉ ଆମକୁ ଭଲରେ ରଖ କି ପରିବାରକୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି କହିଦେବ। କିନ୍ତୁ ତମ ନିଜ କଥାଟା ବି ତା ଦେହରେ ପ୍ରଭୁ ଶୁଣି ନେଇଥିବେ।
ଯାହା ହଉ, ପ୍ରଭୁଙ୍କ ପ୍ରତି ଯେଉଁ ବିଶ୍ୱାସ ରହିଛି, ଭକ୍ତି ରହିଛି, ପ୍ରଭୁ ଶୁଣି ଥାଆନ୍ତି, ଶୁଣନ୍ତି, ଏ ବିଶ୍ୱାସ ଥାଉ ମହାପ୍ରଭୁଙ୍କ ପ୍ରତି। କାରଣ ମହାପ୍ରଭୁ ପ୍ରକୃତରେ ଶୁଣିଥାନ୍ତି। ଏ ସଂସାରର ସୃଷ୍ଟିକର୍ତ୍ତା, ସମସ୍ତଙ୍କର ସୃଷ୍ଟିର ଯାହା କରିଛନ୍ତି ତାଙ୍କ କଥା ମହାପ୍ରଭୁ ଶୁଣନ୍ତି। ଭକ୍ତି ଭାବ ପାଇଁ ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବୁ। ଧନ୍ୟବାଦ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଆହୁରି ଅନେକ ଭକ୍ତ ଅପେକ୍ଷା କରିଛନ୍ତି। ଭକ୍ତିର କଥାକୁ ଯେତେବେଳେ ଧୀରେ ଧୀରେ ଆମେ ଶୁଣୁଛେ, ଜାଣୁଛେ ମହାପ୍ରଭୁଙ୍କ ସମ୍ପର୍କରେ, ଆଉ ବିଳମ୍ବ ନ କରି ମହାପ୍ରଭୁଙ୍କର ଭାବରେ ଆମେ ରହିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ଛବିରାଣୀ ସାହୁ। ମୁଁ ଛବିରାଣୀ ସାହୁ, ମୁଁ ସ୍ୱରରୁ ଆସିଛି। ଆମେ ପହରଦିନରୁ ଆସିଲୁଣି ଟ୍ରେନରେ। ପହରଦିନ ସନ୍ଧ୍ୟାବେଳେ ଦର୍ଶନ କରିଥିଲୁ। କାଲି ମଙ୍ଗଳ ଆଳତୀ ଦର୍ଶନ କରିବାକୁ ଯାଇ ବ୍ୟାରିକେଡ଼ରେ ଛିଡ଼ା ହେଇ ହେଇ ବହୁତ ଏତେ ମାନେ ଇରିଟେଡ଼ ହେଇଗଲୁ ଯେ, କିନ୍ତୁ ଜଗନ୍ନାଥଙ୍କ ଭାବରେ ଆମେ ବିହ୍ୱଳ ହେଇକି ବି ସେଠି 2 ଘଣ୍ଟା ଛିଡ଼ା ହେଇକି 8ଟା ପରେ ମନ୍ଦିର ଭିତରକୁ ପ୍ରବେଶ କଲୁ। କିନ୍ତୁ ମଙ୍ଗଳ ଆଳତୀ ଆମେ ଦେଖିପାରିଲୁନି। କିନ୍ତୁ ଭିତରକୁ ଯାଇ ଏତେ ଭାବ ବିହ୍ୱଳ ହେଇଗଲୁ ଯେ ଆମେ ସବୁ କଥା ଭୁଲିଗଲୁ, ସଂସାର କଥା ଭୁଲିଗଲୁ, ଘର ଦ୍ୱାର ସବୁ ଭୁଲିକି ଠାକୁରଙ୍କୁ ଡାକିକି ପୁଣି ବାହାରିକି ଆସିଲୁ। ପୁଣି କାଲି ସନ୍ଧ୍ୟାବେଳେ ଆଉ ଦର୍ଶନ ମିଳିଲାନି, ଏତେ ଭିଡ଼ ଏଠି। ତାପରେ ରାତି ପୁଣି 12ଟା ବେଳେ ଆସିଲୁ। ଆମେ ଏଇ ପାଖ ଲଜ୍ରେ ଗୋଟେ ରହୁଛୁ। ଆଉ 12ଟା ବେଳେ ଆସି ପୁଣି ଦର୍ଶନ କରିକି ପୁଣି ଗଲୁ। ଯାଇସାରିଲା ପରେ ପୁଣି ଆଜି ସକାଳେ ମଙ୍ଗଳ ଆଳତୀ ଦେଖିବା ପାଇଁ ଆମେ ରାତି 4ଟାରୁ ଆସିକି ଛିଡ଼ା ହେଇଛୁ।
ଆଜିର ମଙ୍ଗଳ ଆଳତୀ ଦର୍ଶନର ପ୍ରାପ୍ତି ଆପଣ ହେଲେ?
ଦର୍ଶନ ହଁ କରିଛୁ, ମଙ୍ଗଳ ଆଳତୀ ଦର୍ଶନ କରିଛୁ। ଯେହେତୁ ଆମେ ଟିକେ ଭିତରେ ବହୁତ ଲୋକ ଥିଲେ, ଟିକେ ସାଇଡ଼୍ରେ ଛିଡ଼ା ହେଇଥିଲୁ। ଆଳତୀଟା ଦର୍ଶନ ଅବଶ୍ୟ ମୁଁ କରିନି, କିନ୍ତୁ ମୋର ଯେଉଁମାନେ ମୋ ବାନ୍ଧବୀ ସହଯୋଗୀ ଆସିଥିଲେ ସେମାନେ କରିଛନ୍ତି। ଆଉ ମଙ୍ଗଳ ଆଳତୀ ଭିତରେ ଯେଉଁ ସେଠି କୀର୍ତ୍ତନ ଚାଲିଥିଲା, କୀର୍ତ୍ତନରେ ଏତେ ଭାବ ବିହ୍ୱଳ ହୋଇଗଲି ଯେ ମୋତେ ସେଠି ନାଚିବାକୁ ଇଚ୍ଛା ହେଉଥିଲା। ଯଦି ସେଠି କିଛି ଜାଗା ଥାନ୍ତା, ମୁଁ ନାଚି ନିଶ୍ଚିତ ମୁଁ ଆଜି ନାଚିଥାନ୍ତି ଜଗନ୍ନାଥଙ୍କ ଆଗରେ। ଦେବଦାସୀ ନାଚ ଠାରୁ ମୁଁ ଆହୁରି ଆହୁରି ଅଧିକ ନାଚିଥାନ୍ତି।
ଯଦି ମହାପ୍ରଭୁଙ୍କର କୃପା ରହେ, ନିଶ୍ଚିତ ଦେବଦାସୀର ନୃତ୍ୟ ଦିନେ ନା ଦିନେ କରିବେ କ୍ଷେତ୍ରରେ, ମନ୍ଦିର ଭିତରେ। କାରଣ ମାନସ ସ୍ତରରେ ଆପଣ ଚିନ୍ତା କରିଛନ୍ତି ମହାପ୍ରଭୁଙ୍କ ପାଖରେ ନାଚିବା ପାଇଁ, ପୁଣି ସେ ଦେବଦାସୀକି ମନେ ପକାଇ ନାଚିବେ। ଦେବଦାସୀ ପ୍ରଥାକୁ ଆପଣ କ'ଣ ଭଲ ପାଆନ୍ତି?
ଦେବଦାସୀ ପ୍ରଥା ମୁଁ ବହୁତ 100% ଭଲ ପାଏ।
ଯେତେବେଳେ ଜଗନ୍ନାଥଙ୍କର ମଙ୍ଗଳ ଆଳତୀ ଦେଖିବାକୁ ଆସିଥିଲେ, ଆପଣ ସୁନ୍ଦର ଭାବରେ କହିଲେ, ମୁଁ ଦେଖିନି ଅବଶ୍ୟ, କିନ୍ତୁ ଜାଗ୍ରତ କୀର୍ତ୍ତନରେ ବିଭୋର ହେଲେ। ଏତିକି ମନେ ରଖନ୍ତୁ, ମଙ୍ଗଳ ଆଳତୀ ହେବା ସମୟରେ ଦର୍ଶନ କରନ୍ତୁ ବା ଦର୍ଶନ ପ୍ରାପ୍ତି ନୁହନ୍ତୁ, ମନ୍ଦିର ଭିତରେ ଯଦି ପ୍ରବେଶ କରିଛନ୍ତି, ଯାହା ଉପସ୍ଥିତ ଅଛନ୍ତି, ସେ ହିଁ ମଙ୍ଗଳ ଆଳତୀର କୃପା ଆପଣ ଜଗନ୍ନାଥଙ୍କ ଠାରୁ ପାଇବେ।
ନିଶ୍ଚିତ ପ୍ରଭୁ କୃପା ସମସ୍ତଙ୍କ ପାଖରେ ରହିଛି। ପ୍ରଭୁଙ୍କର ଅପାର କୃପା, ଯାହାଫଳରେ ସମସ୍ତଙ୍କୁ ଏଠି ଟାଣି ଆଣୁଛି। ପ୍ରଭୁଙ୍କ ଦେହରେ ଗୋଟେ ଅଲୌକିକ ଶକ୍ତି ଅଛି, ଯାହାକି ମୁଁ ଅନୁଭବ କରିଛି ମୋ ଜୀବନ ପ୍ରଥମ ମୋର ଛୋଟ ପାଖରୁ ମୁଁ ଜଗନ୍ନାଥଙ୍କୁ ଅନୁଭବ କରିଛି। ଠାକୁରଙ୍କ ପାଖରେ ଗୋଟେ କୌଣସି ଏକ ଅଲୌକିକ ଶକ୍ତି ଅଛି, ଯାହାଫଳରେ ସମସ୍ତେ ତାଙ୍କ ପାଖକୁ ଟାଣି ହେଇକି ଚାଲି ଆସୁଛନ୍ତି। ସେ ଶକ୍ତି ମାନେ ଅବର୍ଣ୍ଣନୀୟ, କହିହେବନି। ସେ ଶକ୍ତିକି ଯିଏ ଅନୁଭବ କରିଛି ସେ ହିଁ କେବଳ ଜାଣେ ଜଗନ୍ନାଥଙ୍କର ଶକ୍ତି ଅସୀମ।
ଅନୁଭବ କରିଛନ୍ତି କେବେ?
ତ ମୁଁ ଅନୁଭବ କରିଛି। ମୁଁ ଯେତେବେଳେ ପୁରୀ ଆସେ, ମୋ ଘରେ ବି ମୁଁ ଜଗନ୍ନାଥ ଠାକୁର ପୁରୀରୁ ନେଇକି ରଖିଛି, ମୁଁ ପୂଜା କରେ। ଅବଶ୍ୟ ସକାଳେ ମୋତେ ପୂଜା କରିବାକୁ ବେଶୀ ସମୟ ଟାଇମ୍ ହୁଏନି ମୁଁ, କାରଣ ମୁଁ ଗୋଟେ କର୍ମ, ମୁଁ ଗୋଟେ ଇନଷ୍ଟିଚ୍ୟୁଟ୍ରେ ମୁଁ ଗୋଟେ ଚାକିରି କରିଛି। ଆଉ କିନ୍ତୁ ସନ୍ଧ୍ୟାବେଳେ ଯେଉଁ ଘଣ୍ଟାଏ ମୁଁ ଟାଇମ୍ ଦେଇକି ଠାକୁରଙ୍କୁ ପୂଜା କରେ, ଭକ୍ତି କରେ ଆଉ ତାଙ୍କ ନାମ କୀର୍ତ୍ତନ କରେ, ମୋର ସେଥିରେ ବହୁତ ଅଲୌକିକ ଆନନ୍ଦ ମୁଁ ଅନୁଭବ କରେ। ମୋ ଜୀବନର ମୁଁ ଭାବେ ଜଗନ୍ନାଥ ହିଁ ସର୍ବଶ୍ରେଷ୍ଠ। ଇଏ ଶକ୍ତିର ନିୟନ୍ତା ହେଉଛନ୍ତି ଜଗନ୍ନାଥ।
ଜଗନ୍ନାଥ ହେଉଛନ୍ତି ସର୍ବଶ୍ରେଷ୍ଠ, ସମସ୍ତ ଶକ୍ତିର ନିୟନ୍ତ୍ରଣ କରିଥାନ୍ତି ମହାପ୍ରଭୁ ଜଗନ୍ନାଥ। ଯେତେବେଳେ ଆପଣ ଅଲୌକିକ ଶକ୍ତିକୁ କହିଲେ ଅନୁଭବ କରିଛନ୍ତି ଜଗନ୍ନାଥଙ୍କର, ଜୀବନରେ ଏମିତି କିଛି ସମସ୍ୟା ଆସିଥିଲା, ସେ ଶକ୍ତି ଆପଣଙ୍କୁ ସହାୟତା କରିଛନ୍ତି?
ବହୁତ ସମସ୍ୟା ମୋ ଜୀବନ ଦେଇ ଗତି କରିଛି, ବର୍ତ୍ତମାନ ବି ଗତି କରୁଛି। କେବଳ ସେହି ଠାକୁର ମୋର ସବୁ ସମସ୍ୟାକୁ ଅତିକ୍ରମ କରି କରିକି ମୋତେ ଆଗକୁ ବାଟ କଢ଼େଇକି ସେ ନେଇଯାଉଛନ୍ତି। ସେ କହୁଛନ୍ତି, ତୁ ଭୟ କରନା, ତୁ ନିଶ୍ଚିତ ଚାଲ, ତୁ ନିଶ୍ଚୟ ଦିନେ ବିଜୟ ହେବୁ। ମୋ ହାତ ଧରିକି ସେ ମୋତେ ଲାଗୁଛି ପ୍ରତ୍ୟେକ ଦିନ, ପ୍ରତ୍ୟେକ ସନ୍ଧ୍ୟାରେ, ପ୍ରତ୍ୟେକ ସକାଳେ ସେ ମୋ ହାତ ଧରି ଧରିକି ମୋତେ ନେଇଯାଉଛନ୍ତି। ତୁ କେବେ ଡର ନା, ତୁ ଆଗକୁ ମାଡ଼ି ଚାଲ, ନିଶ୍ଚିତ ଦିନେ ତୁ ବିଜୟ ପଥରେ ଆଗେଇ ଚାଲିବୁ।
ଯୁଦ୍ଧ କ୍ଷେତ୍ରରେ ଆପଣ ଅଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ବି ଯୁଦ୍ଧ କ୍ଷେତ୍ରରେ ଅଛି, କାରଣ ସେ ସମସ୍ୟା ଅବର୍ଣ୍ଣନୀୟ ସମସ୍ୟା ବହୁତ ମୋର ଚାଲିଯାଇଛି। ମୁଁ ସେଇ ଜଗନ୍ନାଥ ଆଉ ହନୁମାନଙ୍କୁ ପୂଜା କରିବି। ମୋ ପୁଅକୁ ବି ପାଇଛି, ମୋ ପୁଅ ଗୋଟେ ଆଧ୍ୟାତ୍ମିକବାଦୀ। ଆଉ ଜୀବନର ବହୁତ ସମସ୍ୟା ଚାଲିଯାଇଛି, ଆହୁରି ବହୁତ ସମସ୍ୟା ବି ଚାଲିଛି। ସେ କେବଳ ଜଗନ୍ନାଥ ହିଁ ମୋତେ ସହାୟ ହୁଅନ୍ତି ସବୁଦିନ।
ସଂସାର ଭିତରେ, କର୍ମ ସଂସାରରେ ରହିଲେ ସଂସାର ଭିତରେ ଅନେକ ଦୁଃଖ ଆସିବ, ସମସ୍ୟା ଆସିବ, ଯନ୍ତ୍ରଣା ଆସିବ। ଭାଙ୍ଗି ନ ପଡ଼ି ଈଶ୍ୱର ବିଶ୍ୱାସୀ ମା ପ୍ରଭୁଙ୍କ ପାଖରେ ସମର୍ପିତ ହେଇଗଲେ ସମସ୍ତ
କର୍ମ ଜଞ୍ଜାଳ ଦୂରେଇ ଯିବ, ଆଉ ସମସ୍ତ ମାନେ ସମସ୍ୟା ଯେଉଁ ଆସୁଛି ପାଖକୁ ସେଟା ବି ଦୂରେଇ ଚାଲିଯିବ। କେବଳ ଈଶ୍ୱର ବିଶ୍ୱାସୀ ହେବା ହିଁ ଦରକାର। ଈଶ୍ୱର ନିଶ୍ଚିତ ଅଛନ୍ତି, ଯାହାଫଳରେ ଦିନ ହେଉଛି, ରାତି ହେଉଛି, ମଣିଷ ଦୁଃଖ ଭୋଗ କରୁଛି, ସୁଖ ଭୋଗ କରୁଛି, ତା କର୍ମ ଅନୁସାରେ ସେ ଫଳ ପାଉଛି। କେବଳ ଈଶ୍ୱର ହିଁ କେବଳ ନିୟନ୍ତ୍ରଣ କରୁଛନ୍ତି ଏ ସୃଷ୍ଟିକୁ, ଆଉ କେହି ନୁହେଁ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଆଉ କେହି ନୁହନ୍ତି, କେବଳ ଈଶ୍ୱର ହିଁ ସର୍ବସ୍ୱ, ସର୍ବଶ୍ରେଷ୍ଠ, ତାଙ୍କ ଶକ୍ତି ହିଁ ସର୍ବଶ୍ରେଷ୍ଠ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ରହିଲି, ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଯେତେବେଳେ ଭକ୍ତିର କଥା, ରସପୂର୍ଣ୍ଣ କଥାକୁ ଆମେ ଅନୁଭବ କରୁଥିଲେ, ରସାନନ୍ଦକୁ ଅନୁଭବ କରୁଥିଲେ, କାରଣ ସମସ୍ତ ରସର ସେ ହେଉଛନ୍ତି ଶୀର୍ଷରେ, ରସାନନ୍ଦ ବୋଲି ତାଙ୍କୁ ବି କୁହାଯାଏ। ସଦାନନ୍ଦ, ରସାନନ୍ଦ, ପ୍ରେମାନନ୍ଦ, ସଦାନନ୍ଦ, ସବୁ ଆନନ୍ଦର ଉତ୍ସ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ସେଇ ଆନନ୍ଦ ଭିତରେ ଆମେ ଥିଲେ, ମହାପ୍ରଭୁଙ୍କର ଅନୁଭବ କରୁଥିଲେ, ଭକ୍ତଙ୍କର ଭକ୍ତିର କଥାରେ ଆମେ ବିଭୋର ଥିଲେ। ଆସନ୍ତୁ ଏବେ ଜୟ ଜଗନ୍ନାଥ ଟିଭିର ଏଇ ଭକ୍ତଙ୍କର ଅନୁଭୂତି କାର୍ଯ୍ୟକ୍ରମକୁ ସମୟ କଲ୍ୟାଣୀ ରଖିବା ପାଇଁ ରଖି ପତିତ ପାବନ ଦେବଙ୍କର ଯେଉଁ ଧୂପ ଆଳତୀ ହୁଏ ପ୍ରତ୍ୟେକ ଦିନ, ସେ ଆଳତିକି ମଧ୍ୟ ଦେଖିବା ପାଇଁ ଆପଣ ଅପେକ୍ଷା କରିଥାନ୍ତି। ଆଜି ନିଶ୍ଚିତ ପତିତ ପାବନ ଦେବଙ୍କର ଆଳତୀ ଦର୍ଶନ କରିବା, ତାଙ୍କରି ସେଇ ଦର୍ଶନରେ ପୁଣ୍ୟତା ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।